ଭାଇ ରହିଲା,
ଚାଲୁ ଟିକେ।
ଭାଇ ଟିକେ କଣ କରିବି, ଜିନିଷ ଡେରି ହେଇଗଲା।
ଆଉ କଷ୍ଟମର ଆଇଲେଣି, ମୁଁ ପରେ ପଇସା ଦେଇଦେବି, ହେଲା?
ମୁଁ ଟିକେ ଚା ବିଷୟ ପତ୍ରରେ ବୁଲେଇ ଦବୁ ତ?
ହଁ, ଆସିବୁ ଆସିବୁ, ବୁଲେଇ ଦେବି।
ସିଗାରେଟ ଗୋଟେ ଦେଲୁ।
ଭାଇ, ଗୋଟେ ଚା ଦେଲୁ।
ହରିଆଇ।
ହଁ କିରେ?
ପଠେଇବୁ।
ହଁ, ପଠେଇବି। ଏଇ ଦଉଛି। ଏ ଟୁନିଆ, ଆରେ ଆଜି ଭାରତ ପାକିସ୍ତାନ ଖେଳ ହଉଛି। ନୂଆ ବ୍ୟାଟେରୀ ରେଡିଓରେ ପକେଇ ଶୁଣିବା।
ଭାଇ, ଚା।
ଭାଇ, କଣ ଆଜ୍ଞା, କଣ କରିବେ? ଇଏ କଣ କରିବେ ଆଜ୍ଞା? ଆପଣ କଣ
ଭାଇ, ପ୍ରଣାମ ପ୍ରଣାମ।
ଆଜ୍ଞା, କଣ କି?
ବଢିଆ ନାଟକ।
ଇଏ ବୁଝିଲ, ଇଏ ଯଦି ତେନ୍ଦୁଲକର ମାରିକି ଆଉଟ ହେଇଗଲା, ଗଲା ତ ଗଲା।
ଧମ ଧମାଧମ ଧମ ଧମାଧମ ଧମ ଧମାଧମ ବାଜୁଛି ବାଜା, ଝୁଲି ଝୁଲି ଦେଖ ଆସନ୍ତି ରାଜା। ଧମ ଧମାଧମ ଧମ ଧମାଧମ।
ଝିଟିକା ମାରି ବସତି ବଣି, ବାଘୁଆ ଠାଣିକୁ ବାଘ ଚାହାଣି।
ଝିଟିକା ମାରି ବସନ୍ତି ବଣି, ବାଘୁଆ ଟାଣିକି ବାଘ ଚାହାଣି।
ଦେଖି ଦେଇ ଚେତା ବୁଡ଼ନ୍ତି ପ୍ରଜା।
ଧମ ଧମାଧମ ଧମ ଧମାଧମ ଧମ ଧମାଧମ ବାଜୁଛି ବାଜା, ଝୁଲି ଝୁଲି ଦେଖ ଆସନ୍ତି ରାଜା। ଧମ ଧମାଧମ ଧମ ଧମାଧମ। ଆଗରେ ପଛରେ ପଲଟଣ କେତେ, ଖୋସାମଦିଆକୁ ପାରିଷଦ କେତେ। ଆଗରେ ପଛରେ ପଲଟଣ କେତେ, ଖୋସାମଦିଆକୁ ପାରିଷଦ ଯେତେ। ଟ୍ରେଜେରୀ ପୁରାନ୍ତି ପ୍ରଜାକୁ ଲୁଟି, ହାକିରି ଦେଖାଇ ବୁଝନ୍ତି ପାଟି। ଟ୍ରେଜେରୀ ପୁରାନ୍ତି ପ୍ରଜାକୁ ଲୁଟି, ହାକିରି ଦେଖାଇ ବୁଝନ୍ତି ପାଟି। ଦଣ୍ଡ ପଟ କରି ଜନତାକୁ ଯା। ଧମ ଧମାଧମ ଧମ ଧମାଧମ ଧମ ଧମାଧମ ବାଜୁଛି ବାଜା, ଝୁଲି ଝୁଲି ଦେଖ ଆସୁଛି ରାଜା। ଧମ ଧମାଧମ ଧମ ଧମାଧମ ଧମ ଧମାଧମ ଧମ ଧମାଧମ ଧମ ଧମାଧମ।
ଦେଖିପାରୁନ ଅବେ, ଦେଖିପାରୁନ, ମହାରାଜ ଗସ୍ତ କରୁଛନ୍ତି। ଏ ଟଙ୍କା, ତତେ ଶୁଭୁନି କି?
ମହାରାଜାଙ୍କ ରାଜ୍ୟରେ ସମସ୍ତେ ଆନନ୍ଦରେ ଅଛନ୍ତି।
ମହାରାଜାଙ୍କ ରାଜ୍ୟରେ ସମସ୍ତେ ଆନନ୍ଦରେ ଅଛନ୍ତି।
ମହାରାଜାଙ୍କ ଶାସନରେ ସମସ୍ତେ ସୁଖରେ ଅଛନ୍ତି।
ମହାରାଜାଙ୍କ ଶାସନରେ
ସମସ୍ତେ ସୁଖରେ ଅଛନ୍ତି।
ସମସ୍ତେ ସୁଖରେ ଅଛନ୍ତି, ଆନନ୍ଦରେ ଅଛନ୍ତି।
ସମସ୍ତେ ସୁଖରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ସବୁ ସ୍ଥାନରେ ଶୃଙ୍ଖଳା ବିରାଜମାନ।
ସବୁ ସ୍ଥାନରେ ଶୃଙ୍ଖଳା ବିରାଜମାନ। ଏ ପାଖରେ ଯାଅ।
ମହାରାଜାଙ୍କ ଶାସନରେ ଫସଲ ସବୁ ଆପେ ଆପେ ଫଳୁଛି।
ମହାରାଜାଙ୍କ ଶାସନରେ ଫସଲ ସବୁ ଆପେ ଆପେ ଫଳୁଛି।
ବୃକ୍ଷ ସବୁ ସବୁଜ ପତ୍ରରେ ଭରି ଯାଇଛି, ଆକାଶର ରଙ୍ଗ ନୀଳ ହେଇଯାଇଛି।
ବୃକ୍ଷ ସବୁ ସବୁଜ ପତ୍ରରେ ଭରି ଯାଇଛି, ଆକାଶର ରଙ୍ଗ ନୀଳ ହେଇଯାଇଛି।
ନଦୀ ବହୁଛି, କୂଅ ମାନଙ୍କରେ ବ୍ଲିଚିଂ ପଡୁଛି।
ନଦୀ ବହୁଛି, କୂଅ ମାନଙ୍କରେ ବ୍ଲିଚିଂ ପଡୁଛି। ମହିଳାମାନେ ପାଣି ନଉଛନ୍ତି ଆଉ ପିଲାମାନେ ସ୍କୁଲ ଯାଉଛନ୍ତି।
ମହିଳାମାନେ ପାଣି ନଉଛନ୍ତି ଆଉ ପିଲାମାନେ ସ୍କୁଲ ଯାଉଛନ୍ତି।
ପାଖରେ ଯାଉ ବେ।
ମହାରାଜ ମହାନ,
ମହାରାଜ ମହାନ।
ୟାଙ୍କ ବାପା ୟାଙ୍କଠୁ ବି ମହାନ ଥିଲେ।
ୟାଙ୍କ ବାପା ୟାଙ୍କଠୁ ବି ମହାନ ଥିଲେ।
ୟାଙ୍କ ବାପାଙ୍କ ବାପାଙ୍କ ବିଷୟରେ କଣ କହିବା?
ୟାଙ୍କ ବାପାଙ୍କ ବାପାଙ୍କ ବିଷୟରେ କଣ କହିବା? ୟାଙ୍କ ବାପାଙ୍କ ବାପାଙ୍କ ବାପାଙ୍କର ତୁଳନା ନାହିଁ।
ୟାଙ୍କ ବାପାଙ୍କ ବାପାଙ୍କ ବାପାଙ୍କର ତୁଳନା ନାହିଁ।
କଟୁଆଳ, ଆବେ କଟୁଆଳ, ଏଠିକି ଆ।
ହଜୁର। ହଜୁର।
ଆରେ, ଚାରିଆଡେ ଲୋକଙ୍କର ଏତେ ଗହଳି, ସମସ୍ତେ ମତେ ଦେଖୁଛନ୍ତି।
ହଜୁର।
ଏ?
ଏଇ, ଯା ପାଖ। ହଜୁର, ଆଉ ସେମାନଙ୍କୁ ଯେତେ ହଟେଇଲେ ବି ଭିଡ଼ ଆହୁରି ବଢୁଛି ହଜୁର, ଆଉ ଜମା କମୁନି।
ଏ, ଆରେ କିଛି ଗୋଟେ କର ଯୋଉଥିରେ ମୋର ସୁନାମ ହବ। ମୁଁ ଜନତା ପାଖରେ ଲୋକପ୍ରିୟ ହବାକୁ ଚାହୁଁଛି ଏବେ।
ହଜୁର, ହେଲେ ହଜୁର, ଏ ରାସ୍ତାଟା ଉପରେ କଣ କରିହବ ହଜୁର?
ଆଚ୍ଛା, କେହି ଛୋଟ ପିଲା ନାହିଁ ଏଠି? ତାକୁ ମୋ ପାଖକୁ ନେଇ ଆ, ମୁଁ ଟିକେ ତାକୁ ସ୍ନେହରେ ଥାପୁଡ଼େଇ ଦେବି, ଆଉ ଯଦି ସମ୍ଭବ ହେଲା ତାକୁ କୋଳକୁ ଉଠେଇ ନେଇ ଟିକେ ଗେଲ କରିଦେବି। ଜନତା ମୋର ପ୍ରଶଂସା କରିବ, କହିବ ମହାରାଜ ପିଲାମାନଙ୍କୁ ବେଶୀ ଭଲ ପାଆନ୍ତି।
ପିଲା?
ହଁ।
ମୁଁ ଦେଖୁଛି। ଏ, ପାଖ ପାଖ ପାଖ। ହଜୁର, ଗୋଟିଏ ବି ପିଲା ନଜରକୁ ଆସୁନି ହଜୁର।
ଆଁ?
ଯେବେଠୁ ଏ ପରିବାର ନିୟୋଜନ ଆରମ୍ଭ ହେଲା, ସେବେଠୁ ହଜୁର ପିଲାଙ୍କ ସଂଖ୍ୟା କମିବା ଲାଗିଲା।
ଆଚ୍ଛା ଠିକ ଅଛି, ପିଲା ନହେଲା ନାହିଁ, ଦେଖିଲୁ କେହି ଭିକାରୀ, ବିଧବା କି କବି ଫବି ନାହାନ୍ତି? ମୁଁ ତାକୁ ଖୁସି ହେଇ କି ଦୟାରେ ମୋ ବେକରୁ ମୋତି, ନା ନା, ମୋତି ମାଳଟା ବେଶୀ ହେଇଯିବ, ଏଇ ଛୋଟ ମାଳଟା କାଢି ଦେଇଦେବି, ଜନତା ମୋର ଗୁଣ ଗାଇବ।
ଭିକାରୀ ତ, ଭିକାରୀ ନିଶ୍ଚୟ ଥିବେ ହଜୁର।
ଏ?
ଭିକାରୀ ମାନେ ପରା ସବୁଠି ଥାନ୍ତି। ହଁ, ମୁଁ ଦେଖୁ ଦେଖୁ। ଓ ଭାଇମାନେ, ଆପଣ ମାନଙ୍କ ଭିତରେ କେହି ଭିକାରୀ ଅଛନ୍ତି କି? ମହାରାଜ ତାକୁ ମାଲାମାଲ କରିଦେବାକୁ ଚାହାନ୍ତି। କେହି ଅଛନ୍ତି?
କଟୁଆଳ, ଏ କଟୁଆଳ, ଏ ଚାଲ ଚାଲ, ଏଠୁ ପଳେଇ ଚାଲ। ଏଠି ଶଳା ସବୁ ଚୋର ଡକାୟତ କାଟିଛନ୍ତି। ଚାଲ ବାହାରକୁ ଚାଲ।
ହଜୁର,
ମହାରାଜାଙ୍କ ରାଜ୍ୟରେ ସମସ୍ତେ ଆନନ୍ଦରେ ଅଛନ୍ତି।
ମହାରାଜାଙ୍କ ରାଜ୍ୟରେ ସମସ୍ତେ ଆନନ୍ଦରେ ଅଛନ୍ତି। ମହାରାଜାଙ୍କ ଶାସନରେ ସମସ୍ତେ ସୁଖରେ ଅଛନ୍ତି।
ମହାରାଜାଙ୍କ ଶାସନରେ ସମସ୍ତେ ସୁଖରେ ଅଛନ୍ତି।
ସମସ୍ତେ ସୁଖରେ ଅଛନ୍ତି, ଆନନ୍ଦରେ ଅଛନ୍ତି।
ସମସ୍ତେ ସୁଖରେ ଅଛନ୍ତି, ଆନନ୍ଦରେ ଅଛନ୍ତି।
ହଜୁର।
ହଁ, କଣ ହେଲା କହ କହ।
ଏଇ ଦେଖନ୍ତୁ ହଜୁର, ଗୋଟେ ଥିଏଟର ବାଲା।
ଥିଏଟର ବାଲା? ଆବେ ସେଇଟା ପୁଣି କଣ?
ଭାରି ଖତରନାକ ହଜୁର। ରଙ୍ଗକର୍ମୀ, ଯାହାକୁ କହନ୍ତି ନାଟୁଆ।
ଖତରନାକ?
ନା ନା ହଜୁର, ଏଟା ବଡ ଇଜ୍ଜତର ଯୋଗ୍ୟ ନୁହଁ।
ଆଁ? ଆଉ?
ଏ କଳାକାରଟା ଡ୍ରାମା ଫାମା କରେ, କିଛି ପୁରସ୍କାର ପାଇଲା ହଜୁରଙ୍କ ଗୁଣ ଗାଆନ୍ତା।
ଡ୍ରାମା ମାନେ ଲୈଲା ମଜନୁ, କେଦାର ଗୌରୀ। ଯା, ମୁଁ ସେମାନଙ୍କ ପାଖ ମାଡ଼େ ନା।
ହଜୁରଙ୍କର ଯାହା ଇଚ୍ଛା, ମରୁ ଶଳା।
ହେଲେ କଟୁଆଳ, ତୁ କାହିଁ ତା ପାଇଁ ସୁପାରିଶ କଲୁ? ତୋର କିଛି ମତଲବ ଅଛି କି ରେ? ବିନା ମତଲବରେ ମୋ ରାଜ୍ୟରେ କେହି କାହା ପାଇଁ ସୁପାରିଶ ତ କରେ ନା।
ନା ହଜୁର, ମୋର କି ମତଲବ?
ଆଁ? ଆଉ?
ଏଇ କେତେବେଳେ କେମିତି ଥିଏଟର ଦେଖିବାକୁ ଗଲେ ଭାରି ଖାତିର, ଭାରି ଖାତିର।
ହଁ ହଁ ହେଁ?
ଏଇ ବସିବାକୁ ଆଗ ଧାଡ଼ିରେ ଜାଗା ଦିଏ, ଚାହା ପାଣି ବି ଯାଚେ।
ଉସ୍କି ଫୁସ୍କି ଦିଏନି? ମୁଁ କେତେବେଳେ କେମିତି ମାଡ଼ି ଯାଆନ୍ତି।
ନା ହଜୁର, ଥିଏଟର ବାଲାଙ୍କୁ ଏଇ ଭାଙ୍ଗ ଭାଙ୍ଗ ଟିକେ ମିଳିଗଲେ ସେଇଟା ତାଙ୍କ ପାଇଁ କାହିଁ କେଡ଼େ ବଡ଼ କଥା।
ଏଁ?
ଉସ୍କି କୁଆଡୁ ଦେବା?
ତା ମାନେ ଲୋକଟା ସଚୋଟ।
ହଁ ହଁ ହଜୁର, ମତେ ବି ସେଇଭଳିଆ ଲାଗେ, ସେଇଥିପାଇଁ ତ।
ଆବେ ପରାମର୍ଶଦାତା ଓ ବୁଦ୍ଧିଜୀବୀ, କୁଆଡ଼େ ଗଲ ବେ ହାରାମଜାଦା?
ଆମେ ଏଇଠି ଅଛୁ ମଣିମା।
ତମେ ମାନେ ସବୁ ମୋ ପାଖରେ କାହିଁକି ଅଛ?
ଆପଣ ଯୋଉ ସମସ୍ୟା କହିବେ, ଆମେ ତା ଉପରେ ଚିନ୍ତା କରିବୁ ପ୍ରଭୁ।
ଆଚ୍ଛା, ଟିକେ ଚିନ୍ତା କରି କହିଲ, ଇଏ ଥିଏଟର ବାଲାକୁ ସାହାଯ୍ୟ କରିବା ଠିକ ହବ କି ନାହିଁ? ଜଲ୍ଦି।
ଠିକ ଅଛି ହଜୁର। ମତେ ଲାଗୁଛି ପରମ୍ପରା ଅଛି।
ଥିବ, ନିଶ୍ଚୟ ଥିବ। ଯେତେବେଳେ ଅନେକ କିଛି ଅଛି, ସେଇଟା ବି ଥିବ।
ଇତିହାସରେ ଅଛି, ମହାରାଜାଙ୍କ ବାପାଙ୍କ ବାପା ଗୋଟେ ସୁଆଙ୍ଗ ଦଳକୁ ଆଣି ପୁରା ଗୋଟେ ମାସ କାଳ ରାଜପ୍ରାସାଦରେ ଅତିଥି କରି ରଖିଥିଲେ ଏବଂ ବହୁ ଉପହାର ଦେଇ ବିଦା କରିଥିଲେ।
ସେଇ କଥା ମୁଁ କହୁଛି, ପରମ୍ପରା ଅଛି। କଳାର ଉନ୍ନତି ପାଇଁ ଉଦାର ଦୃଷ୍ଟିକୋଣର ପରମ୍ପରା ଅଛି।
ଆଉ ମହାରାଜାଙ୍କ ବାପା ଶ୍ରୀକ୍ଷେତ୍ରରୁ ଗୋଟେ ନାଚବାଲିକୁ ଆଣି କେତେ ଯେ ସବୁ ଉପହାର ଦେଲେ, ତାର ଠିକଣା ନାହିଁ।
ତା ନାଁଟା କଣ ଥିଲାଟି?
ବଡ ମଧୁର ନାଁ ଥିଲା ତାର, ଏ କଣଟେ ମନେ ପଡୁନି।
ବଡ ସ୍କାଣ୍ଡାଲ ହେଇଥିଲା ତାକୁ ନେଇ। ନାଚ ଅପେକ୍ଷା ମହାରାଜାଙ୍କର ତା ଶରୀର ଉପରେ ବେଶୀ ରୁଚି ଥିଲା।
ଥିଲା, କିନ୍ତୁ ପରାମର୍ଶଦାତା ହିସାବରେ ଆମେ ତାଙ୍କର ପର୍ସନାଲ ମାମଲାରେ ଗୋଟେ ମୁଣ୍ଡ ପୁରେଇବା ଉଚିତ ନୁହଁ।
ମୁଁ ଆପଣଙ୍କୁ ସମର୍ଥନ କରୁଛି।
ମୋର ବକ୍ତବ୍ୟ ହେଲା, ପରମ୍ପରା ଅଛି ଆଉ ସେଇ ପରମ୍ପରାର ବିକାଶ ହେବା ଉଚିତ।
କାହିଁକି? ଏଭଳି ଗୋଟେ ପୁରୁଣା ପରମ୍ପରାକୁ ବର୍ତ୍ତମାନ ଠାରୁ ସମାପ୍ତ କରିଦେବା ଉଚିତ, ଏଭଳି ମଧ୍ୟ ଚିନ୍ତା କରାଯାଇପାରେ।
ଆବେ ପରାମର୍ଶଦାତା ଓଲୁଙ୍କ ବକ୍ଚା ବୁହା, ଏଇ ସାମାନ୍ୟ କଥାଟାକୁ ଚିନ୍ତା କରିବାକୁ ତମକୁ ଏତେ ସମୟ ଲାଗୁଛି? ଆରେ ତମେ ମାନେ ଯଦି ନ ପାରୁଛ, ମତେ ଛାଡ଼, ମୁଁ ବି ଚିନ୍ତା କରିପାରେ।
ଆମେ ନିର୍ଣ୍ଣୟ କରିସାରିଛୁ ମଣିମା, ପରମ୍ପରା ଅଛି।
କି ପରା ଅଛି?
ପରମ୍ପରା ପ୍ରଭୁ, ଏଇଟା ହୁଏ ଆଉ ଥରେ ହେଲେ ତାପରେ ହେଇ ଚାଲେ।
ପରମ୍ପରା, ଓ ପରମ୍ପରା, ତାହେଲେ ଚାଲୁ ରଖ। ହେଲେ ମତେ କଣ କରିବାକୁ ପଡିବ?
ରଙ୍ଗକର୍ମୀଙ୍କୁ ପ୍ରୋତ୍ସାହନ।
ମାନେ ଥିଏଟର ବାଲାଙ୍କୁ ସାହାଯ୍ୟ।
ଆଉ ସଂସ୍କୃତିରେ, ଇତିହାସରେ ଆପଣଙ୍କ ନାଁ ପକ୍କା ହେଇଗଲା ବୋଲି ଜାଣନ୍ତୁ।
ତାହେଲେ ଡାକ, ଆରେ ସେ ଥିଏଟର ବାଲାକୁ ଡାକ। ଆବେ କଟୁଆଳ, ହଜୁର। ବେଖା ଡାକୁ ନେଇଛୁ, ଯା ଡାକ।
ହଜୁର।
ମତେ ଧନ୍ୟବାଦ ଦେ। ଜାଣିଛୁ, ମୋ ସୁପାରିଶରେ ରଜା ତତେ ପୁରସ୍କାର ଦେ। ଯା ବେଟା, ଯା। ଯା, ଯା, ଯା।
ଏ ନମସ୍କାର।
ଆଚ୍ଛା ଭାଇ, ଶୁଣିଲି ତମେ ଥିଏଟର ଫେଟର କରୁଛ।
ଆଜ୍ଞା।
କମାଲ କରୁଛ ଭାଇ, ବାह।
ମହାରାଜ, ସିଏ ଆଧୁନିକ ନାଟକ କରୁଛି।
ରୋମିଓ ଜୁଲିଏଟ, ତାର ତର୍ଜମା ମୁଁ ପଢିଛି।
କାଠଗଡା, ମୃଗୟା, ଶବବାହକ ମାନେ ଚୁପ୍ କୋର୍ଟ ଚାଲିଛି ଏବଂ ଇନ୍ଦ୍ରଜିତ।
ଏଡେ ଲମ୍ବା ନା ନାଟକର, ଯୋଉ ନାଟକ ବି ଲମ୍ବା ହେଇଥିବ। ହଁ, ମୁଁ କହିବି, ନାଟକ ଉପରେ ମୁଁ କହିବି, ମୁଁ କହିବି।
ନିଶ୍ଚୟ କହିବେ। ଶୁଣ, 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 ମହାରାଜ ନାଟକ ଉପରେ କହିବେ। ସମସ୍ତେ ଚୁପଚାପ ଶୁଣ।
ମହାରାଜ ଯେତେବେଳେ କହନ୍ତି ଭଲ କହନ୍ତି।
ମହାରାଜ ଯେତେବେଳେ କହନ୍ତି ଭଲ କହନ୍ତି। ମହାରାଜ ଜ୍ଞାନ ଓ ଗଭୀର ତତ୍ତ୍ୱର କଥା କହନ୍ତି।
ମହାରାଜ ଜ୍ଞାନ ଓ ଗଭୀର ତତ୍ତ୍ୱର କଥା କହନ୍ତି।
ମହାରାଜଙ୍କ ଭାଷା ବହୁତ ସୁନ୍ଦର ଆଉ ପ୍ରଭାବଶାଳୀ।
ମହାରାଜଙ୍କ ଭାଷା ବହୁତ ସୁନ୍ଦର ଆଉ ପ୍ରଭାବଶାଳୀ। କେତେ ଉଚ୍ଚ ବିଚାର!
କେତେ ଉଚ୍ଚ ବିଚାର!
ଶୁଣନ୍ତୁ, ଶୁଣନ୍ତୁ,
ମହାରାଜଙ୍କ କଥା ଶୁଣନ୍ତୁ। ମତେ ଆଜି ଭାରି ଆନନ୍ଦ ଲାଗୁଛି, ଯାହାକି ଲାଗିବା ଦରକାର, କାହିଁକି ନା ଆନନ୍ଦ ଏମିତି ଏକ ଜିନିଷ ଯାହା ସମସ୍ତଙ୍କୁ ଲାଗେ। ସମସ୍ତଙ୍କୁ ମାନେ ମୋ ରାଜ୍ୟର ପ୍ରଜାମାନଙ୍କୁ ଦେଖି ମତେ ମଧ୍ୟ ଆନନ୍ଦ ଲାଗେ।
ଯେମିତିକି କୌଣସି ନାଟକ କିମ୍ବା ସଙ୍ଗୀତ ଆସର କିମ୍ବା ରଙ୍ଗୀନ ଚିତ୍ରଟିଏ ଦେଖିଲେ ଲାଗେ। ମୁଁ ଶୁଣିଛି, ସୁଯୋଗ ମିଳିଲେ ଦେଖିଛି। ସୁଯୋଗ ତ ମତେ କମ ମିଳେ, ଏ କଥା ଆପଣମାନେ ଜାଣନ୍ତି। ତଥାପି ସୁଯୋଗ ମିଳୁ କି ନ ମିଳୁ, ସୁଯୋଗ ସୁଯୋଗ ଅଟେ। ଆପଣମାନେ ଜାଣନ୍ତି ଏବଂ ଆପଣମାନଙ୍କର ଜାଣିବା ଦରକାର ମଧ୍ୟ ଯେ ମୋ ରାଜ୍ୟରେ ପରମ୍ପରା ଅଛି। ଆଉ ମୁଁ ତା ଉପରେ ବିଚାର କଲି ଯେ ଯାହା ଥରେ ହୁଏ ତାପରେ ହେଇ ଚାଲେ, ମାନେ ପରମ୍ପରା। ଏଇ ସବୁକୁ ଧ୍ୟାନରେ ରଖି ମୁଁ ସ୍ଥିର କରିଛି, କାହିଁକି ନା ମତେ ହିଁ ତ ସ୍ଥିର କରିବାକୁ ହୁଏ। ସେଥିପାଇଁ ମୁଁ ସ୍ଥିର କରିଛି, ଆଜିଠାରୁ ଆମ ରାଜ୍ୟରେ ନାଟକକୁ ଅଗ୍ରାଧିକାର ଦିଆଯିବ, ତାକୁ ଆଗେଇ ନିଆଯିବ, ଯାହାକି ମୁଁ ଚାହୁଁଛି। ଅବଶ୍ୟ ଏହାର କାରଣ ଅଛି। କାରଣ ନଥିଲେ ବି ମତେ ବାଧା ଦେବାକୁ କିଏ ଅଛି? କିନ୍ତୁ ଖୁସିର କଥା, ଏହାର କାରଣ ଅଛି। କାରଣ ହେଲା ପରମ୍ପରା। ଆରେ ମୋ ରାଜ୍ୟର ପ୍ରଜାମାନଙ୍କର ମନୋରଞ୍ଜନ ହୁଏ ଏଥିରେ, ରାଜ୍ୟର କ୍ଷତି ଘଟିବ। ଯଦି ପ୍ରଜାମାନଙ୍କର ମନ ଏଥିରେ ବୁଡ଼ିବ, ହେଲେ ନାଟକ, ସାହିତ୍ୟ, ସଙ୍ଗୀତର କ୍ଷତି କଣ? ସେଥିପାଇଁ ମୁଁ ଏଠି ଘୋଷଣା କରୁଛି, ଆଜିଠାରୁ ମୋ ରାଜ୍ୟର ଥିଏଟରକୁ ପ୍ରୋତ୍ସାହନ ଦିଆଯିବ ଏବଂ ଏଥିପାଇଁ ବଜେଟରେ ଟଙ୍କା ମଧ୍ୟ ରଖାଯିବ। ସଙ୍ଗୀତ ନାଟକ ଏକାଡେମୀ, କଳା ପରିଷଦ ଆଦି ଯାହା ସବୁ ଜରୁରୀ ସବୁ ଖୋଲାଯିବ। ଯାହା ସବୁ ହବା ଦରକାର ସବୁ ହବ, କାରଣ ଏହା ହେଇ ଆସୁଛି, କାରଣ ପରମ୍ପରା ଅଛି, ତେଣୁ ହବ। ବାସ୍, ମୁଁ ମୋର କହିବା ବନ୍ଦ କରୁଛି।
ଆସିବା ତ ବହୁତ ପଡ଼ିଯିବ।
କୁହ ଭାଇ, ଭାଷଣଟା କେମିତି ଲାଗିଲା?
ବାহ, ପ୍ରେରଣାଦାୟକ,
ଉତ୍ତେଜକ।
ଏ ରାଜ୍ୟର ସାଂସ୍କୃତିକ ବିପ୍ଳବର ଶୁଭାରମ୍ଭ ଆପଣଙ୍କ କୃପାରୁ ହେବ ମଣିମା।
ଆଉ ଏମିତି ହୁଅନ୍ତା, ମୋ କୃପା ଛଡ଼ା ଆଉ କୌଣସି ଉପାୟ ନାହିଁ। ହଁ, ତମେ ଆସିବ, ମତେ ଦେଖା କରିବ, ଭାରତ ଏକାଡେମୀ ଖୋଲିଦେବି। ଆରେ କଲଚର ଗୋଟେ ଅଲଗା ଡିପାର୍ଟମେଣ୍ଟ କରିଦେବି, ତମକୁ ଫେଲୋସିପ ଦେଇଦେବି। କି ମଜା କଥା କହିଲ ଭାଇ। ଆଚ୍ଛା ଭାଇ, ଏଥିରେ କ୍ଷତି କଣ? ଯଦି କିଛି ଖର୍ଚ୍ଚ ଏଥିପାଇଁ ହବ ହଉ। ଆରେ ମୁଁ ଜଣେ ବୁଦ୍ଧିମାନ ସାଧୁ ଉଦାର ହୃଦୟର ମହାରାଜ ଭାବେ ପରିଚିତ ହବାକୁ ଯାଉଛି ଯେତେବେଳେ, ଏଇ କଲଚର କଥାଟା ପଛକୁ ରହିଯିବ କାହିଁକି? ଆଉ ସେଥିପାଇଁ ଯଦି କିଛି ଓଲୁଙ୍କ ମୋଚା ବୁଆଙ୍କୁ ପୁରସ୍କାର, ଫେଲୋସିପ ଇତ୍ୟାଦି ଦବାକୁ ପଡେ, ଦବା। ଜନତା କହିବ ବୁଦ୍ଧିମାନ ସାଧୁ ଉଦାର ହୃଦୟର ମହାରାଜ କଲଚର ମଧ୍ୟ। ହଁ, ସେ ଯାହା ବି ହଉ, ଚାଲ ଆଗକୁ ଚାଲ। ଗୋଟିଏ ଦିନରେ ଏତିକି ଲୋକପ୍ରିୟତା ଯଥେଷ୍ଟ। ବାସ୍, ଚାଲ।
ମହାରାଜାଙ୍କ ରାଜ୍ୟରେ ସମସ୍ତେ ଆନନ୍ଦରେ ଅଛନ୍ତି।
ମହାରାଜାଙ୍କ ରାଜ୍ୟରେ ସମସ୍ତେ ଆନନ୍ଦରେ ଅଛନ୍ତି।
ମହାରାଜାଙ୍କ ଶାସନରେ ସମସ୍ତେ ସୁଖରେ ଅଛନ୍ତି।
ମହାରାଜାଙ୍କ ଶାସନରେ ସମସ୍ତେ ସୁଖରେ ଅଛନ୍ତି।
ସମସ୍ତେ ସୁଖରେ ଅଛନ୍ତି, ଆନନ୍ଦରେ ଅଛନ୍ତି।
ସମସ୍ତେ ସୁଖରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ସବୁ ସ୍ଥାନରେ ଶୃଙ୍ଖଳା ବିରାଜମାନ। ସବୁ ସ୍ଥାନରେ ଶୃଙ୍ଖଳା ବିରାଜମାନ।
ଏ ଥିଏଟର ବାଲାର ଆଜି ଭାଗ୍ୟ ଖୋଲିଗଲା। ବର୍ଷ ବର୍ଷ ଧରି ଚପଲ ଘୋଷାରିବା ଆଜି କାମ ଦେଲା ନା।
ଏବେ ତ ସରକାରଙ୍କ ବରାଦ୍ୟ ନାଟକ କରିବ, କାହିଁକି ନା ଲୁଣ ଖାଇଲେ ଗୁଣ ତ ଗାଇବାକୁ ପଡିବ।
ଏ କଥା କାହିଁକି ଭାବୁନ? ଦି ଓଳି ଖାଇବାଠୁ ଆରମ୍ଭ କରି ନା କମିବାର ସୁଯୋଗ ମିଳିଗଲା ବୋଲି ନା କଣ କହୁଛ? କଂଗ୍ରାଚୁଲେସନ ଭାଇ, କଂଗ୍ରାଚୁଲେସନ। ଆଗାମୀ ଶୋ ପାଇଁ ଗୋଟେ ଫ୍ରି ପାସ୍ ମିଳିବ।
କଂଗ୍ରାଚୁଲେସନ ଆଜ୍ଞା। ୟାକୁ ହିଁ କହନ୍ତି ଖୋଦା ଯେତେବେଳେ ଦିଅନ୍ତି ଥିଏଟର ପୁରା ଫାଡ଼ିକି ଦିଅନ୍ତି। ଥିଏଟର ପଛେ ଚୁଲିକି ଯାଉ, ହେଲେ ଭଗବାନଙ୍କ ଇଚ୍ଛାଟା ପୂରଣ ହଉ।
ଆରେ ଭାଇ, ଯାହା ହଉ, ଆରେ କୋଟୁଆଳକୁ ତେଲ ମାରିବା ଏତେ ଦିନ ପରେ କାମ ଦେଲା।
କଂଗ୍ରାଚୁଲେସନ ଭାଇ, କଂଗ୍ରାଚୁଲେସନ।
ଆରେ ଭାଇ, ଆଗକୁ ଯଦି ବଢିବାର ଇଚ୍ଛା, ଜୀବନରେ ଉନ୍ନତି କରିବାର
ଅଛି, ତେବେ ବଡ ବଡ ହାକିମଙ୍କ ସାଙ୍ଗରେ ଜୋକ ଭଳି ଲାଗି ରୁହ, ସଫଳ ନିଶ୍ଚୟ ମିଳିବ। କଂଗ୍ରାଚୁଲେସନ ଭାଇ, କଂଗ୍ରାଚୁଲେସନ।
ଇଏ ଟୁନିଆରେ, ମୁଁ ଯାଉଛି ଜିନିଷ ଆଣିବି।
ଦେଖିଲେ ଆପଣମାନେ, ଏଠି ସବୁ କ'ଣ ହେଲା? ଏମିତି ପ୍ରତିଦିନ ଘଟୁଛି, ସବୁଠି ଘଟୁଛି। ଶାସକ ଯଶ ଲାଭ କରିବା ପାଇଁ ଚାହେଁ ଆଉ ସେଥିପାଇଁ ଏଇଭଳି ଆଶ୍ୱାସନା ମାନ ଦିଏ, ଯାହାଫଳରେ କି ଜନତା ତାର ଗୁଣଗାନ କରିବେ, ତାର ଜୟ ଜୟକାର କରିବେ। ଆଉ ମୁଁ ବି ଆଜି ତା ଜାଲରେ ଫସିଗଲି। ମହାରାଜ କହିଲେ ମୋତେ ସାହାଯ୍ୟ କରିବେ, ଫେଲୋସିପ୍ ଦେବେ, କଲଚର ପାଇଁ ଗୋଟେ ଅଲଗା ଡିପାର୍ଟମେଣ୍ଟ ଖୋଲିବେ, ମୋତେ ତାର ଡିରେକ୍ଟର ମଧ୍ୟ କରିଦେଇପାରେ। ମୁଁ ଚିନ୍ତା କରିପାରୁନି ମୁଁ କ'ଣ କରିବି। ଏଭଳି ଅଫରକୁ ଗ୍ରହଣ କରିବା ଉଚିତ ହେବ କି ନା? ଏମିତି ବଡ଼ ବଡ଼ ଆଶ୍ୱାସନା ମାନେ ଆଗରୁ ମୁଁ ବହୁତ ଶୁଣିଛି, କିନ୍ତୁ ଲାଗୁଛି ମହାରାଜ ଏଥର ସିରିୟସ୍, ନିଶ୍ଚୟ କିଛି ଗୋଟେ କରିବେ। ଆମେମାନେ ନାଟକ କରୁଛୁ, ସେଥିପାଇଁ ସରକାରୀ ସାହାଯ୍ୟ ମିଳିଲେ ଭଲ, ନ ମିଳିଲେ ମଧ୍ୟ କିଛି କହିବାର ନାହିଁ, କାରଣ ଆମକୁ ନାଟକ କରିବାର ଅଛି। ଗୋଟେ ଥିଏଟର ସଂସ୍ଥା ଚଲାଇବାକୁ ହେଲେ ଆମର ଅନେକ ସମସ୍ୟା ରହିଛି, ଯାହାକି ସରକାର ଚାହିଁଲେ ସମାଧାନ କରିଦେଇପାରିବେ, କିନ୍ତୁ ସାଂସ୍କୃତିକ କ୍ଷେତ୍ରରେ ଆମର ସ୍ୱାଧୀନତା ରହିବା ନିହାତି ଦରକାର। ହଁ, ଯଦି ସରକାର ନିସ୍ୱାର୍ଥପର ଭାବରେ ଆମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ ତାହେଲେ we don't mind. ତେବେ ସେ ଯାହା ବି ହଉ, ଯଦି ମୁଁ କୌଣସି ସରକାରୀ ସାହାଯ୍ୟ ନେବି ତେବେ ମୋ ସର୍ତ୍ତରେ ନେବି, ଆଉ ସେ ସର୍ତ୍ତ କ'ଣ ହେବ ସେ ବିଷୟରେ ଚିନ୍ତା କରାଯିବ।
ଆମ ଚନ୍ଦ୍ରମଣିରେ, ଆମ ଚନ୍ଦ୍ରମଣିରେ, ମତେ ଛାଡ଼ି ତୁ କୁଆଡ଼େ ଚାଲିଗଲୁ ରେ ଚନ୍ଦ୍ର? ସବୁବେଳେ ମୋ ପାଖେ ପାଖେ ଥିଲୁ, ମତେ ଏକୁଟିଆ କରି କୁଆଡ଼େ ଚାଲିଗଲୁ ରେ? ଥରୁଟିଏ ଭାବିଲୁନି, ଥରୁଟିଏ ଭାବିଲୁନି ତୋ ବିନା ମୁଁ କେମିତି ବଞ୍ଚିବି? ଆମ ଚନ୍ଦ୍ରମଣିରେ, ଆମ ଚନ୍ଦ୍ରମଣି।
ଏ ଭାଇ ହରିଆ।
କଣ ହେଲା?
ଭାଇ ହରିଆ, ଏ ଶୁଣିଲୁ, ଶୁଣିଲୁ।
କହୁନ।
ଇଏ ଯୁଗଳ ଲଣ୍ଡ୍ରି ବାଲା କ'ଣ ହେଲା?
ଲାଗୁଛି କେହି ନିଜ ଲୋକ ବୋଧେ ଚାଲିଗଲା। ଇଏ ପାନ ଦେବି?
ଆଚ୍ଛା, ଚନ୍ଦ୍ରମଣି କିଏ ଯାହା ପାଇଁ ଯୁଗଳ ଏତେ ଜୋରେ କାନ୍ଦୁଛି?
କେଜାଣି। ଇଏ ପାନ ଦେବି?
ନାଇଁ, ଥାଉ। ଆପଣମାନେ ଜାଣନ୍ତୁ, ଗୋଟେ ଥିଏଟର ସଂସ୍ଥା ଚଲାଇବାକୁ ହେଲେ ଆମ ଚାରିପାଖର ସମାଜ ସହିତ ଆମକୁ ସମ୍ପର୍କ ରଖିବାକୁ ପଡ଼େ, ସେମାନଙ୍କ ସୁଖ ଦୁଃଖ ସହିତ ନିଜକୁ ସାମିଲ କରିବାକୁ ପଡ଼େ। ଏଇ ଯୁଗଳ ଲଣ୍ଡ୍ରି ବାଲା ଯିଏକି ଆମ ଥିଏଟର ସଂସ୍ଥାର ଗୋଟେ ପାଖ ଲୋକ, ତାକୁ ମୁଁ ସେଥିପାଇଁ ଅନେକ ଥର କଷ୍ଟ ଦେଇଛି, କାରଣ ପ୍ରତ୍ୟେକ ନାଟକ ମଞ୍ଚସ୍ଥ ହେବା ଆଗରୁ ପୋଷାକ ଇସ୍ତ୍ରୀ ହେବା ନିହାତି ଦରକାର। ନାଥ ଦର୍ଜି ଯିଏକି ଆମ ଥିଏଟର ନାଟକ ପାଇଁ ପୋଷାକ ତିଆରି କରେ, ନାଥ ଦର୍ଜି, ହଁ, ଆରେ ନାଥ ଦର୍ଜି କି ପଚାରିଲେ ସେ କହିପାରିବ ଚନ୍ଦ୍ରମଣି କିଏ ଯାହା ପାଇଁ ଯୁଗଳ ଏତେ ଜୋରେ କାନ୍ଦୁଛି। ନାଥ ଭାଇ କି ପଚାରିବ। ନାଥ ଭାଇ, ଓ ନାଥ ଭାଇ, ନାଥ ଭାଇ, ନାଥ ଭାଇ, ଓ ନାଥ ଭାଇ, ନାଥ ଭାଇ।
ମତେ କିଏ ଡାକିଲା? ହେଁ, କିଏ ଡାକିଲା ବେ? ଏ ଦୁନିଆରେ ମଣିଷକୁ ଟିକେ ଶାନ୍ତିରେ ବସିକି ପୋଷାକ ପାଇଁ କପଡ଼ା କାଟିକି ଦେବେନି ଏମାନେ? ଏଇଲେ ସେ ଥିଏଟର ବାଲା ଆସିବ ତା ନାଟକ ପାଇଁ ପୋଷାକ ନେବାକୁ, ତାକୁ ତ ଦବାକୁ ପଡିବ। ଏଇଟା ଆମ ଯୁଗଳ ସକାଳୁ କାନ୍ଦି କାନ୍ଦିକି ଏ ସଂସାରଟାକୁ ଭସେଇ ଦେଇ ସାରିଲାଣି। ହଁ, ଅବଶ୍ୟ ତାର ଯୋଉ ଦୁଃଖ ତା ମନ ଜାଣେ। ଏ ଚନ୍ଦ୍ରମଣି ଛଡ଼ା ତାର ଆଉ କିଏ ଅଛି ଏ ଦୁନିଆରେ? ଯାଏ, ବିଚରାଟା କୁଆଡ଼େ ଗଲା ଟିକେ ଦେଖେ। ମତେ କିଏ ଗୋଟେ ଡାକୁଥିଲା ନା କଣ?
ଆମ ଚନ୍ଦ୍ରମଣିରେ,
ମୋ ବାପାଟା ପୁରା ଯୁଗଳ।
ମତେ ଛାଡ଼ି ତୁ କୁଆଡ଼େ ଚାଲିଗଲୁ ରେ ଚନ୍ଦ୍ରା?
ମୋ ବାପା ନା
ସବୁବେଳେ ମୋ ପାଖେ ପାଖେ ଥିଲୁ, ମୁଁ ଯୁଆଡ଼େ ଗଲେ ମୋ ସାଙ୍ଗରେ ଯାଉଥିଲୁ, ଆଜି ମୋ ସାଙ୍ଗରେ କିଏ ଯିବ ରେ?
ଯୁଗଳ। ଏମିତି କଣ ଯୁଗଳ?
ଚନ୍ଦ୍ରମଣି,
ଯୁଗଳ,
କୁଆଡ଼େ ଚାଲିଗଲୁ ରେ?
ଯୁଗଳ, ତୁ ଆଉ କାନ୍ଦନା ଭାଇ ଯୁଗଳ, ତୁ ଆଉ କାନ୍ଦନା। ଏ ଶୁଣୁ, ଏ ସଂସାରକୁ ଯିଏ।
ଆଇଛି, ସେ ଦିନେ ନା ଦିନେ ମରିବ, ବୁଝିଲୁ? କେହି ବି ଅମର ନୁହେଁ, ସେ ମଣିଷ ହଉ କି ପଶୁ ହଉ। ତୁ ଆଉ କାନ୍ଦନା ମୋ ବାପା। ଏ ଯୁଗଳ, ଟିକେ ତୁ ଧୈର୍ଯ୍ୟ ଧର ବାପା, ଧୈର୍ଯ୍ୟ ଧର। ଶୁଣୁ, ଯିଏ ଦୁଃଖ ବେଳେ ଧୈର୍ଯ୍ୟ ଧରିପାରେ ସିଏ ହଉଛି ଅସଲ ମରଦ। ଭଗବାନ ଶ୍ରୀକୃଷ୍ଣ ପରା ଗୀତାରେ ନିଜେ କହିଛନ୍ତି। ଆଉ କାନ୍ଦନା ବାପା,
ନାଥ ଭାଇ, ନାଥ ଭାଇ, ନାଥ ଭାଇ,
କଣ ହେଲା? ଟିକେ ଶୁଣ। ଏ ମୋ ସାଙ୍ଗର ଛାତି ଏଠି ଦୁଃଖ ଯନ୍ତ୍ରଣା ଫାଟି ପଡ଼ିଲାଣି, ଆଉ ତମର ସେଇ ଡ୍ରେସ ଚିନ୍ତା ଚାଲିଛି। ହେ ଭଗବାନ, ମତେ ଏ ଥିଏଟର ବାଲାଙ୍କଠୁ ଉଦ୍ଧାର କର ପ୍ରଭୁ, ମତେ ଏ ଯୁଗଳ, ଏ ଯୁଗଳ, ଟିକେ ପାଣି ଫାଣି ପିଇରେ ଯୁଗଳ, ଯୁଗଳ।
ଦେଖିଲ, ଦେଖିଲ, ଭାଇ, ଆମେ ଥିଏଟର କରୁଛୁ ବୋଲି କଣ ମାନ ସମ୍ମାନ ବୋଲି କିଛି ନାହିଁ? ଇଏ ନାଥ ଦର୍ଜି ଭାଇ, ଇଏ ନାଥ ଦର୍ଜି କେତେ ମଣିଷ କେବଳ ପଦେ କଥା ଶୁଣିଲାଣି। ମୁଁ କଥା ମୋ ସୋଭେନିୟର ପାଇଁ ଆଡଭର୍ଟାଇଜ ମାଗୁଛି ନା ମୋ ଟିକେଟ ବିକ୍ରି କରିବା ପାଇଁ କହୁଛି? ସେ ମତେ ଏତେ ଜୋର କଥା କହୁଛି।
ଓହୋ, ଛାଡ଼ନ୍ତୁ ଆଜ୍ଞା, ଇଏ ପାନ ଖାଆନ୍ତୁ, ବୁଝିଲେ? ପାନ ଖାଆନ୍ତୁ, ବୁଝିଲେ ଆଜ୍ଞା? ଆପଣଙ୍କର ଏଇ କଥା ମତେ ଜମା ଭଲ ଲାଗେ।
କଣ ଭଲ ଲାଗିଲା?
ଇଏ ମାନେ ଗୋଟିଏ କଥା ପଛରେ ଲାଗିଥିବେ ଯେ ଲାଗିଥିବେ। ଇଏ ପାନ ଦେବି?
ହଁ, ଦିଖଣ୍ଡ ପାନ।
ସେଇ କଥା କହୁନାହାନ୍ତି।
ଭାଇ, ଗୋଟେ ପାକେଟ ସିଗାରେଟ ଦେଲ।
ଏ ଆପଣ ପୁଣି ସିଗାରେଟ କେବେଠୁ ଟାଣିବା ଆରମ୍ଭ କଲେଣି?
ଆରେ ଭାଇ, ଆମ ଶାଳକ ମହାଶୟ ଆସିଛନ୍ତି, ତାଙ୍କ ପାଇଁ ନଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦୁନିଆରେ ସବୁ ବିଷୟ ଗୋଟେ ପଟେ ଆଉ ସ୍ତ୍ରୀର ଭାଇ ଗୋଟେ ପଟେ। ସବୁ ପ୍ରକାର ବଦଭ୍ୟାସ ଅଛି ସାହେବଙ୍କର। କାଲି କହିଲେ, ଭାଇନା ପାଗଟା ବଢିଆ ହେଇଛି, ଦି ପେଗ ହେଇଯାଉ।
ସେଠୁ?
ମୁଁ କହିଲି, ଦେଖ ଭାଇ, ଚନ୍ଦ୍ରମଣି ଜୀବନରେ ମଦ ଛୁଇଁନି କି ଛୁଇଁବନି। ତମର ଯଦି ଇଚ୍ଛା ଅଛି ଯାଅ, ବାହାରେ ବସି ଆରାମରେ ପିଇବ।
ଠିକ କଥା କହୁଛନ୍ତି ଆପଣ, ଠିକ କଥା।
ଚନ୍ଦ୍ରମଣି?
ଆପଣ ମତେ କିଛି କହିବେ?
ହଁ, ଆପଣଙ୍କ ଶୁଭ ନାମ ଚନ୍ଦ୍ରମଣି?
ଆଜ୍ଞା।
ଦେଖ ଭାଇ, ମୁଁ ଭୂତ ପ୍ରେତରେ ଜମା ବି ବିଶ୍ୱାସ କରେ। ଏ ଯୁଗଳ ଲଣ୍ଡ୍ରି ବାଲା ଆପଣଙ୍କ ନାଁ ନେଇ କାନ୍ଦୁଛି ଯେ କାନ୍ଦୁଛି, ହେଲେ ଏଠି ଦେଖିଲା ବେଳକୁ ଆପଣ ବଞ୍ଚିଛନ୍ତି।
ଆପଣ ତ ଭଲ ଥଟ୍ଟା କରିପାରନ୍ତି ଦେଖୁଛି, ଚିହ୍ନା ନାହିଁ ପରିଚୟ ନାହିଁ।
କଣ? ଏ ଆଚ୍ଛା ଭାଇ, ଏ ହରିଆ, ଏ ଭାଇ, ତୁ ଟିକେ ନିଜେ ମତେ କହିଲୁ, ଏ ଯୁଗଳ ୟାଙ୍କ ନାଁ ଧରି କାନ୍ଦୁନଥିଲା?
କି କଥା କହୁଛନ୍ତି ଆଜ୍ଞା? ଇଏ ସିଏ ଚନ୍ଦ୍ରମଣି, ଯୁଗଳ କେ ନିଜ ଲୋକ ହେଇଥିବ।
ଏଇଠି ଶୁଣନ୍ତୁ, ନିଜ କାନରେ ଶୁଣନ୍ତୁ।
କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବା ଲୋକ ଏସ୍ଆଇରେ ବହୁତ ହେଇଗଲେଣି।
ମୁଁ ଝଗଡ଼ା କରୁଛି? ହଉ।
ଆପଣ ନିହାତି ଅଭଦ୍ର ଲୋକ ଦେଖୁଛି।
ମୁଁ ମିଛ କହୁନି ଆଜ୍ଞା।
ମତେ ଛାଡ଼ି ତୁ କୁଆଡ଼େ ଚାଲିଗଲୁ ରେ ଚନ୍ଦରା?
ଏ ଭାଇ, ଏ ଯୁଗଳ, ଏ ଭାଇ, ଏ ଭାଇ, ମତେ ଟିକେ କହିଲୁ, ଏତେ କନ୍ଦା କଟା ଟ୍ରାଜିକ ନାଟକରେ ବି ହୁଏନି, ଏ ଚନ୍ଦ୍ରମଣି କିଏ? ତୁ ଯାହା ପାଇଁ କାନ୍ଦି କାନ୍ଦି ଆକାଶଟା ଫଟେଇ ସାରିଲୁ, ସେ ତୋର କିଏ?
ସେ ମୋର କିଏ?
ହଁ।
ସେ ମୋର ସବୁ କିଛି, ସବୁ କିଛି ସିଏ ମୋର।
ସବୁ କିଛି? କାଇଁ, ମୁଁ ତ ଜାଣିନି, ଏ ହରିଆ ପାନବାଲା ବି ଜାଣିନି।
ସିଏ ତ ପାନ ଖାଏନା, ହରିଆ କେମିତି ଜାଣିବ ଯେ? ହଁ, ନାଟକ କରୁଥିଲା, ବହୁତ ନାଟକ କରୁଥିଲା ସେ।
ନାଟକ କରୁଥିଲା?
ହଁ, ସେଇଦିନର କଥା, ନଦୀ କୂଳରେ ଚାଲୁ ଚାଲୁ ହଠାତ ଠିଆ ହେଇଗଲା, ଆଗକୁ ଯିବାର ନାଁ ଧରିଲାନି। ମୁଁ କହିଲି ଚାଲ ଚାଲ ରେ ଭାଇ, ନା ମୋଟେ ହଲିଲାନି। ପିଠିରେ ସେମିତି ଲୁଗା ଗଣ୍ଠିଲି ଲତା ହେଇ। ମୁଁ କହିଲି ଠିଆ ହେଇ ହେଇ ଥକି ପଡ଼ିବୁ ବାପ, ଏବେ ଟିକେ ଚାଲ। ନା, ଅଭିମାନ। ମୁଁ ଦେଖିଲି ସେ ସୁଆଙ୍ଗ କାଢୁଛି। ମୁଁ କହିଲି ଠିକ ଅଛି ବେଟା। ମୁଁ ବି ଚୁପଚାପ ହେଇ ଠିଆ ହେଲି, କିଛି ବି କହିଲିନି। ବାସ୍, କିଛି ସମୟ ପରେ ବାବୁ ନିଜେ ନିଜେ ଚାଲିବାକୁ ଆରମ୍ଭ କଲେ। ମୋ ଚନ୍ଦ୍ରମଣି ଥରେ ଆଗକୁ ପାଦ ବଢେଇଲେ ଏକା ଥରେ ଘରେ ଯାଇ ପଡ଼ିଯିବ।
ଗଧ! ଆଉ ମୁଁ ଭାବୁଛି ଆର କିଏ ଗୋଟେ ନିଜ ଲୋକ ମରିଗଲା।
ହଁ ହେଲେ ମଣିଷଟି ଅଧିକା ଥିଲା, ମୋ ଜୀବନଟି ଅଧିକା ଥିଲା।
ଛାଡ଼ି ଗଲୁ ଚନ୍ଦରମଣି ମୋ ଚନ୍ଦରମଣି,
ତତେ ଝୁରି ଝୁରି ତୋ ଗୁଣ ସୁମରି,
ତତେ ଝୁରି ଝୁରି ତୋ ଗୁଣ ସୁମରି,
ଏକାଠି ହେଲାଣି ଲୁହ ସିଙ୍ଘାଣି।
ଚନ୍ଦରମଣି ମୋ ଚନ୍ଦରମଣି, କାହିଁ ଛାଡ଼ି ଗଲୁ ଚନ୍ଦରମଣି ମୋ ଚନ୍ଦରମଣି।
କେତେ କହୁଥିଲୁ ଲୁଗା ଗଣ୍ଠିଲି, ନଉଥିଲୁ କେତେ କାଠ ବଣ୍ଡିଲି, ମହାରାଜା ପରି ତୋ ପିଠିରେ ଚଢ଼ି,
ମହାରାଜା ପରି ତୋ ପିଠିରେ ଚଢ଼ି,
ଫେରୁଥିଲି କେବେ ନିଜ ଛାଉଣି।
ଚନ୍ଦରମଣି ମୋ ଚନ୍ଦରମଣି।
ବାସ୍, ସେତିକି ହଉ ବିଜୁଳି, ବହୁତ ଡେରି ହେଇଗଲାଣି।
ଠିକ ଅଛି, ଯାଅ, ତମକୁ ମୋର ଆଡେ ମୋ ଆଗରୁ ଯାଅ।
ଚାକିରି କରୁଛି ବିଜୁଳି, ଚାକିରି।
ଚାକିରି ନା ଚୁଲି ନିଆଁ ପାଉଁଶ, ତମକୁ ଅପେକ୍ଷା କରି କରି ମୋ ବୟସଟା ଚାଲିଯିବ ଦେଖିଲି।
ଆରେ ତମେ 6 ଘଣ୍ଟା ହେଲା ପରା ତମରି ପାଖରେ ଅଛି।
କଣ କହିଲ? 6 ଘଣ୍ଟା? ମିଛ କାହିଁକି କହୁଛ କହିଲ?
ଟିକେ ବୁଝିବାକୁ ଚେଷ୍ଟା କର ବିଜୁଳି।
ପ୍ରଥମେ ତ ମୋ ମନ ହରିନେଲ, ତାପରେ ତନୁ ହରିନେଲ, ଆଉ କଣଟା ବାକି ରହିଲା ଯେ ବୁଝିବି?
ଏବେ ମତେ ଯିବାକୁ ଦିଅ।
ପୁଲିସରେ ଚାକିରି କରିକି ଧୋକାବାଜି କରୁଛ, ଗଭର୍ଣ୍ଣମେଣ୍ଟ ତମକୁ କିଛି କହୁନି?
ସାରା ସହରଟା ମତେ ଅପେକ୍ଷା କରୁଛି ବିଜୁଳି।
ଆଉ ମୁଁ କେତେ ଅପେକ୍ଷା କଲା ପରେ ଯାଇ ତମେ ଆଇଲ।
ଆରେ ସେମାନେ ସବୁ ମୋଠୁ ଗାଳି ଖାଇବାକୁ ବ୍ୟସ୍ତ ହେବେଣି।
ଆଉ ମୁଁ ତମଠୁ ମିଠା କଥା ଶୁଣିବାକୁ।
ମୁଁ ପୁରା କହିସାରିଲିଣି।
ଆଉ ଥରେ କୁହ ନା।
ପୁଣି?
ହଁ।
ହଉ ଗଲା। ହାଏ ହାଏ ମୋ ବିଜୁଳି, ଏ ପ୍ରିୟ ବିଜୁଳି,
ପ୍ରିୟ କଟୁଆଳ।
ଜାଣିଛ, ଏ ଦୁନିଆରେ ଦୁଇଟା ଜିନିଷ ମୋର ଭାରି ପ୍ରିୟ। ଗୋଟେ ହେଲା ତମର ଏଇ କଳା କଳା ଆଖି,
ଆଉ ଦ୍ୱିତୀୟଟି ହେଲା ତମ ପୁଲିସ ଥାନା।
ମୁଁ କଥା ଦଉଛି ବିଜୁଳି, ରିଟାୟାର୍ଡ ହେଲା ପରେ 24 ଘଣ୍ଟା ତମ ବାହୁରେ ମୁଁ ଛନ୍ଦି ହେଇକି ରହିବି।
ସରକାରଙ୍କର ଏଇ ଗୋଟିଏ କଥା ମତେ ତ ଜମା ଭଲ ଲାଗେନି। ଆରେ ପୁରୁଷଙ୍କୁ ଯଦି ରିଟାୟାର୍ଡ କରିବ ତ ଯବାନୀ ବେଳରେ କର।
ସତ କହିବ ବିଜୁଳି?
ଆଉ ନୁହେଁ ତ ଆଉ କଣ? ବୁଢା ବେଳେ ଯଦି ରିଟାୟାର୍ଡ କରିବ କଣ ହେବ ଯେ? ନା କାମକୁ ନା କର୍ମକୁ?
ଟିକେ ବୁଝିବାକୁ ଚେଷ୍ଟା କର ବିଜୁଳି।
କଣ?
ଜାଣିଛ, ମହାରାଜାଙ୍କ ଶାସନରେ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। ଯଦି କେତେବେଳେ ଖସିଲା, ଏ ବୁଢା କାଳଟା ବି ରହିବନି।
ଏ ଜାମ ଖଣ୍ଡା ଖସୁ ତମ ଶତ୍ରୁ ମୁଣ୍ଡରେ। ହେଇଠି ତମକୁ ତ ଦୁନିଆ ଯାକର ଲୋକ ଡରୁଛନ୍ତି, ତମେ କାହିଁକି କାହାକୁ ଡରିବ ଯେ?
ଏ ସେ କଥା ନୁହଁ ବିଜୁଳି।
ଆଉ?
ଅଲଗା କାରଣ ଅଛି। ଜାଣିଛ, ଦରବାରରେ କବିତା, ସାହିତ୍ୟ, ବେଦ ଜ୍ଞାନର ଚର୍ଚ୍ଚା ହୁଏ।
ହଁ, ସେ ପଢା ଲେଖା ଲୋକଙ୍କର ଆଉ କଣ କାମ ଅଛି କି?
ତମେ ତ ଜାଣିଛ, ମୁଁ ଚତୁର୍ଥ ଶ୍ରେଣୀ ଆଗକୁ ଯାଇପାରିନି। ଯଦି କିଏ ମତେ କେତେବେଳେ କିଛି ପ୍ରଶ୍ନ ପଚାରିଦିଏ, ତାହେଲେ ମୁଁ ଚୁପ୍ ରହି ଖାଲି ହସିଦିଏ।
ଏଇ ଜ୍ଞାନ କଥା ଯୋଉ ଲୋକ ଗୁଡା କହନ୍ତି, ତାଙ୍କ ମୁହଁରେ ନିଆଁ।
ହେଲା ହେଲା ବିଜୁଳି, ତାଙ୍କ ମୁହଁରେ ନିଆଁ। ହେଲେ ଏବେ ମତେ ଯିବାକୁ ଦିଅ। ଶୁଣ ଶୁଣ ଶୁଣ, ଦରବାରରେ ମୋର ବହୁତ ଶତ୍ରୁ ଅଛନ୍ତି। ଅଭିଯୋଗ କରିବାକୁ ଜମା ଡେରି କରିବେନି। କହିବେ କଟୁଆଳ ତା ଡ୍ୟୁଟିକୁ ଲେଟ୍ରେ ଆସୁଛି। ଏବେ ମତେ ସଦର ଥାନାକୁ ଯିବାକୁ ପଡିବ, ତାପରେ ପୁଣି ଗୋଟେ ଜରୁରୀ ମିଟିଂ ବି ଅଛି, ଡେରି ହେଇଯିବ। ବିଜୁଳି, ମୋ ବାଡ଼ିଟା ଆଣ, ମୋ ବାଡ଼ିଟା।
ଥରେ ପ୍ରେମରେ ଡାକ।
ତ ମୁଁ ମରି ଯାଉଥାଏ ପୁଣି। ହଉ ବିଜୁଳି।
ପ୍ରିୟ କଟୁଆଳ।
ଆଣ।
ଆଣୁଛି।
ଆଣିଲ? ଦିଅ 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 ଦିଅ। ଆରେ ଦଉନ, ଦିଅ। ସତ କହିଲ, କୋଉଠି ଲୁଚେଇଥିଲ?
ଚାଉଳ ବସ୍ତାରେ।
ବଡ ଦୁଷ୍ଟ ତମେ, ସବୁଦିନ ନୂଆ ନୂଆ ଜାଗାରେ ଲୁଚାଉଛ। ହଉ ହେଲା, ଦିଅ।
ନାଇଁ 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 ନାଇଁ, ମୁଁ ତମକୁ ନିଜ ହାତରେ ସଜେଇଦେବି।
ସଜେଇବ? ଏତେ ସଜେଇଛ, ଆହୁରି ସଜେଇବ? ହଉ ସଜା।
ଇଏ ଆମ କଟୁଆଳ, ଇଏ ଆମ କଟୁଆଳ, ଦେଖ ଇଏ ଆମ କଟୁଆଳ, ଦେଖ ଇଏ ଆମ କଟୁଆଳ।
ହାତେ ରୁଲ ବାଡ଼ି ନିଶଟା ଦଉଡ଼ି,
ହାତେ ରୁଲ ବାଡ଼ି ନିଶଟା ଦଉଡ଼ି,
ଛାତିଟା ସତେ କି ପିତ୍ତଳ ଢାଲ।
ଦେଖ ଇଏ ଆମ କଟୁଆଳ, ଦେଖ ଇଏ ଆମ କଟୁଆଳ।
ତାଳୁରୁ ତଳିପା ତିନି ହାତ ସିନା,
ତାଳୁରୁ ତଳିପା ତିନି ହାତ ସିନା,
ସହରଟା କରେ ଟଳମଟଳ।
ଦେଖ ଇଏ ଆମ କଟୁଆଳ, ଦେଖ ଇଏ ଆମ କଟୁଆଳ।
ଖାକି ପୋଷାକକୁ ପଗଡ଼ି ବୁଟୁ କଦମ ତାଲ ଚାଲି,
ଖାକି ପୋଷାକକୁ ପଗଡ଼ି ବୁଟୁ କଦମ ତାଲ ଚାଲି,
ତେରଛା ଆଖିରେ ଚାହିଁଦେଲେ ଥରେ ଜୀବଟାକେ ମଲି ମଲି।
ତେରଛା ଆଖିରେ ଚାହିଁଦେଲେ ଥରେ ଜୀବଟାକେ ମଲି ମଲି।
ଛୋଟ ସାପ ସିନା ଚୋଟ ତା ଜହର, ଛୋଟ ସାପ ସିନା ଚୋଟ ତା ଜହର, ସିଏ ପରା ମୋର ପ୍ରେମିକ ବର।
ଦେଖ ଇଏ ଆମ କଟୁଆଳ, ଦେଖ ଇଏ ଆମ କଟୁଆଳ।
କଥାରେ ତାହାର ବାଟୁଳି ବାଜେ ନା ସତେ କି ବନ୍ଧୁକ ଗୁଳି,
କଥାରେ ତାହାର ବାଟୁଳି ବାଜେ ନା ସତେ କି ବନ୍ଧୁକ ଗୁଳି।
ବଡ଼ ବଡ଼ ତାଙ୍କୁ ଦୂରୁ ଜୁହାରନ୍ତି ସାନ ସବୁ ଦିହ ମଳି,
ବଡ଼ ବଡ଼ ତାଙ୍କୁ ଦୂରୁ ଜୁହାରନ୍ତି ସାନ ସବୁ ଦିହ ମଳି।
ଷୋହଳ କଳାର କଳାକାର ସିଏ,
ଷୋହଳ କଳାର କଳାକାର ସିଏ,
ଭୂତ ପରି ତା
ପିରତି ଖେଳ। ଦେଖ ଇଏ ଆମ କଟୁଆଳ, ଦେଖ ଇଏ ଆମ କଟୁଆଳ, ଦେଖ ଇଏ ଆମ କଟୁଆଳ, ଦେଖ।
ଏ ବୁଝିଲୁ ଟୁନିଆ, ଏ ଟୁନିଆ, ମୋ ପାଇଁ ଗୋଟେ ସ୍ପେଶାଲ ଚା ପଠେଇବୁ।
କାଲି କି ପାନ ଦେଲୁ, ମୋ କଳ ଖାଇଗଲା। ମୋ ବାହାଘର ଭୋଜି ଗୋଟେ ମର୍ଡର କରିଦେଲି।
ଆରେ ଭାଇ, ନୂଆ ଚୁନା କଣ କରିବି, ନୂଆ ଚୁନା ଆଣିଥିଲି ବୋଧେ କଣ ଖାଇଦେଲା। ଭାଇ ଶୁଣ ଭାଇ, ଝିଅ ମୋ ପାନ ଥରେ ଖାଇଛି, ସେ ଆଉ ଥରେ।
ମୋର ଆଗେ ଦେଲୁ।
ବୁଝି ବ୍ୟସ୍ତ କାଇଁ ହଉଛ?
କଣ କରିବୁ, ମିଳୁନାହାନ୍ତି। ବହୁତ ଭଲ ଅଛି। ଭଲ ଅଛି। କୁଆଡେ ଯାଇଥିଲ?
ହଁ।
ବୁଲିକି ଆସିଲ।
ଚାଟା ଦବୁ ରେ। ହଁ, ନିଅ।
ଦେଲୁ ମୋ ପାନ।
ଜୁହାର ହଜୁର, ଇଏ ପାନ ଦେବି?
ହଁ, ଜଲ୍ଦି
ହଜୁର।
ଆଣିଲୁ?
ହଜୁର।
ଏତେ ଡେରି କଣ?
ପାନ ଖାଇ ଚାଲିଗଲେ ମାଗଣାରେ।
ସିଏ ପରା କଟୁଆଳ।
ହଁ, ମାଗଣା ଖାଇ ଅଭ୍ୟାସରେ ପରିଣତ ହେଇଗଲାଣି।
ଆରେ ଭାଇ, ମାଗଣା ତ ଖାଉଛି ଖାଉଛି, ବେଳେ ବେଳେ ହାବିଲଦାରକୁ ପଠେଇ ମତେ ଥାନାକୁ ଡକଉଛି।
ଆରେ ମୋ ପାଖରେ ଲୁଗା ସିଲେଇ କରୁଛି, କଣ ପଇସା ଦଉଛି?
ଆରେ ଭାଇ, ମୁଁ ମାନୁଛି ଏ ସହରରେ ମୁଁ ସବୁଠୁ ଭଲ ପାନ ଭାଗେ। ଆଚ୍ଛା କହିଲ ଭାଇ, ଯଦି ମୁଁ ସବୁ ହାକିମ ମାନଙ୍କୁ ମାଗଣାରେ ପାନ ଦେବି, ମୋ ପାନ ଦୋକାନ ରହିବ ଟି?
କାଲି ସେ ଚରଣ ଏମିତି ଅଭିଯୋଗ କରୁଥିଲା।
ହଁ।
ଆରେ ପିଇ ଦଉଛନ୍ତି, ପଇସା ଦବାର ନାଁ ଧରୁନାହାନ୍ତି।
କାହାକୁ କହିବ? ସବୁଠି ପରା ଏଇଆ ଚାଲିଛି।
ସବୁ ହାକିମଙ୍କର ସହର ଉପରେ ଗୋଟେ ଅଧିକାର ଅଛି। ବର୍ଷ ବର୍ଷ ଧରି ଚାଲି ଆସିଥିବା ପ୍ରାକ୍ଟିସ କଣ ସହଜରେ ବନ୍ଦ ହେଇଯିବ?
ହଁ ଭାଇ, ଆପଣ ଠିକ କହିଛନ୍ତି। ଅଭିଯୋଗ କାହା ପାଖରେ କରିବ? କେହି ଶୁଣିବାକୁ ଥିଲେ ସିନା।
କେହି ଶୁଣିବାକୁ ନଥିଲେ ବି ଅଭିଯୋଗ କଣ କରାଯାଉ? ତେବେ ଏଇଆ ଯେ ସାପ କାମୁଡ଼ିଲେ ସାପକୁ ହିଁ ଅଭିଯୋଗ କଲା ଭଳି କଥା।
ଏ ଭାଇ, ମଜା କଥାଟେ କହିଲ, ଟିକେ ବୁଝେଇକି କୁହନ୍ତୁ।
ଗରିବ କୋଉଠି ଅଭିଯୋଗ କରିବ? ତା ଆଗରେ ପେଟ ପାଇଁ ଦିଓଳି ଦିମୁଠା ଭାତର ପ୍ରଶ୍ନ। ହେଇ ସେଦିନ ଭରତପୁର ବସ୍ତିରେ ନିଆଁ ଲାଗି 30ଟା ଘର ପୋଡ଼ିଗଲା। ବହୁ ଜୋରରେ ଶୁଣାଗଲା ତାଙ୍କୁ ସାହାଯ୍ୟ ମିଳିବ ବୋଲି, ହେଲେ ମିଳିଲା?
ଏ ବିଷୟରେ ଭରତପୁର ଲୋକ ଭଲ କହିପାରନ୍ତେ ଭାଇ।
ମୁଁ ତ ନିଜେ ଭରତପୁର ଲୋକ।
ତାହେଲେ କୁହନ୍ତୁ।
ତମ ପାଖରେ ବିଡି ଅଛି?
ନାଇଁ ଆଜ୍ଞା।
ତମ ପାଖରେ?
ମୋ ପାଖରେ ନାହିଁ।
ମୁଁ ଆଗରୁ ସମସ୍ତଙ୍କୁ ପଚାରି ସାରିଲିଣି, ଏଠି କାହାରି ପାଖରେ ଖଣ୍ଡେ ବି ବିଡି ନାହିଁ।
ଇଏ ମୋ ପାଖରୁ ନଉନାହାନ୍ତି।
ତମେ ତ ଭାଇ ପଇସା ନବ।
ଆଉ କଣ ତମେ ସହରର ପଟୁଆ, ତମକୁ ମାଗଣା ଦେବି? ମାଗଣା ଖାଇବା ଅଭ୍ୟାସ ପଡୁ କରିଗଲାଣି ମ।
ଏ ଭାଇ, ଚୁପ୍ ରହିଲ କାଇଁ? ଏଥର ଜବାବ ଦିଅନ୍ତୁ।
ଜବାବ ଆଉ କଣ ଦେବି? ହଉ ହେଲା ହେଲା, ଗୋଟେ ବଣ୍ଡଲ ବିଡି ଦେ, ତା ସାଙ୍ଗରେ ମାଚିସ ଦେ। ଦେ ଦେ।
ସେଇ କଥା କହୁନ।
ଏ ଭାଇ, ମତେ ଖଣ୍ଡେ ଦଉନୁ।
ଦେଖନ୍ତୁ ଆଜ୍ଞା, ମୋ ମତରେ ଯାହା ଆଇନ କାନୁନ ଅଛି ତାକୁ ସମସ୍ତେ ମାନି ଚଳିବା ଉଚିତ। ସଦାବେଳେ ଆନନ୍ଦରେ ରୁହ, ପରିଶ୍ରମୀ ଆଉ ସଚୋଟ ଜୀବନ ବିତାଅ, ତମର କେହି କିଛି କ୍ଷତି କରିପାରିବେନି। ତା ଛଡା ତମ ହାକିମ ଖୁସ ଆଉ ଭଗବାନ ମଧ୍ୟ ଖୁସ ରହିବେ।
ବାବା, କଣ ନ କହିଲ ବନ୍ଧୁ, ମୁଁ ଭାବୁଛି ଆପଣ ଆସନ୍ତା ମ୍ୟୁନିସିପାଲିଟି ଇଲେକ୍ସନ କଣ୍ଟେଷ୍ଟ କରନ୍ତୁ, ଭଲ ଭାଷଣ ଦେଇପାରୁଛନ୍ତି।
ମହାରାଜ ତ ତାଙ୍କ ବିଳାସ ଦୁନିଆରେ ବୁଡି ରହିଛନ୍ତି, ଆଉ ପ୍ରଜାମାନେ କେମିତି ଅଛନ୍ତି ତାଙ୍କୁ କଣ ଜଣା?
କିଏ ରାଜାଙ୍କୁ ଜଣା ନାହିଁ ବୋଲି ଆପଣ କେମିତି ଜାଣିଲେ?
ମହାଶୟ, ମୁଁ ଦେଖୁଛି ଆପଣ ଉତ୍ତେଜିତ କଲା ଭଳି କଥାବାର୍ତ୍ତା କରୁଛନ୍ତି। କଣ ଶୋଭାଯାତ୍ରା ବାହାର କରିବାର ପ୍ଲାନ୍ କରୁଛନ୍ତି? ଭୁଲିଗଲେ ଗତ ଶୋଭାଯାତ୍ରା ଯୋଉ ଲାଠି ଚାର୍ଜ ହେଇଥିଲା, ସେ କଥା ଆପଣ ଭୁଲି ଗଲେଣି।
ବୁଝିଲେ ଭାଇ, ଆପଣ ମାନେ ଭୁଲି ଯାଇପାରନ୍ତି, ହେଲେ ମୁଁ କେବେ ଭୁଲି ପାରିବିନି।
ଆଉ କଣ ପାଇଁ?
କାହିଁ କହିଲ? ସେଦିନ ମୁଁ ଯାଇଥିଲି ଦେଖି, ଗୋଟେ ସିପାହୀ ମତେ ଗୋଡେଇଲା, ମୁଁ ଆଗେ ଆଗେ, ସେ ମୋ ପଛେ ପଛେ, ମୁଁ ଆଗେ ଆଗେ, ସେ ମୋ ପଛେ ପଛେ।
ଆରେ ଉଠା, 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 ଉଠା।
ଆରେ ବାପରେ ବାପ,
କି ମୁସ୍କିଲରେ ଭାଇ ପ୍ରାଣଟା ବଞ୍ଚେଇଛି କୁହନା।
ହେଲେ ହେଲା କଣ? ସେ ଆନ୍ଦୋଳନର ଫଳ ହେଲା କଣ? ପରିସ୍ଥିତି ଯାହା ଥିଲା ସେଇଆ ରହିଲା।
ମୁଁ ଦେଖୁଛି ଆପଣ ନିଆଁ ଲଗେଇ ଛାଡ଼ିବେ ଆଉ।
ଏ ଭାଇ, ମୁଁ ଆ ଭିତରେ ମୋ ବିଡ଼ିରେ ଟିକେ ନିଆଁଟା ଲଗେଇଦେବି।
ଓହୋ, ଭଲ ଲାଗୁନି ମ।
ଏ ହରି ଭାଇ,
ଭଲ ନୁହଁ ଦେହଟା।
ଇଏ ପାନ ଖାଉନାହାନ୍ତି, ମସଲା ଦିଆ ପାନ।
ଭଲ କଥା, ପାନ।
ମୋ ମନଟା ବି କାହିଁ ଭଲ ନାହିଁ।
ଏ, ତମର ପୁଣି କଣ ହେଲା କିଅ ନାଥ? କାହା କପଡ଼ା ଭୁଲରେ ତାଟି ପକେଇଛ ନା କଣ?
ନାଇଁ ନାଇଁ, ସେ କଥା ନୁହେଁ।
ଆଉ କୋଉ କଥା?
ଆମ ଯୁଗଳର ଗଧଟା ମରିଗଲା।
ଭଲ ମଜା କଥାଟେ କହିଲ ମ। କିଏ ମଝିରେ ଗଧର ମୃତ୍ୟୁ ଖବରଟା କୋଉଠୁ ଆଣିଲ?
ଏଇଟା ମଜା କଥାଟା ଭାବୁଛ? ନାଇଁ ନାଇଁ, ଏଇଟା ମଜା କଥାଟା ଭାବୁଛନ୍ତି। ହୟ, ସେ ଗରିବ ଲୋକଟାର ପେଟ ପୋଷିବା ପାଇଁ ସେଇ ତ ଏକା ସହାରା ଥିଲା। ହୟ, କେଡ଼େ ଶ୍ରଦ୍ଧାରେ, କେଡ଼େ ସ୍ନେହରେ ସିଏ ତାକୁ ଡାକୁଥିଲା ଚନ୍ଦ୍ରମଣି ବୋଲି।
ଚନ୍ଦ୍ରମଣି? ଆରେ ଭାଇ, ଏଇ ଚନ୍ଦ୍ରମଣିକୁ ନେଇ ଏଠି କଣ କମ ଝାମେଲା?
କିରେ ହରିଆ ଭାଇ, କଣ ହେଇଛି କିରେ?
ହଁ।
ଝାମେଲାଟା ଟିକେ ଶୁଣଉନୁ।
ଆରେ କଥା କଣ କି, ଜଣେ ବାବୁ ମୋ ଦୋକାନରୁ ସବୁଦିନ ପାନ ଖାଇବାକୁ ଆସନ୍ତି, ଯୋଗୁକୁ ତାଙ୍କ ନାଁ ହଉଛି ଚନ୍ଦ୍ରମଣି। ଆମ ଯୋଉ ନାଟକ ବାଲା ବାବୁ, ତାଙ୍କୁ ଦେଖିକି ଦିନେ କହିଲେ, ଆରେ ଭାଇ, ଆପଣ ବଞ୍ଚିଛନ୍ତି, ହେଲେ ଯୁଗଳ ତ ଆପଣଙ୍କ ନାଁ ଧରି ଦିନ ଯାକ ହେଲା କାନ୍ଦୁଛି, ମୁଁ ତ ଭାବିଲି ଆପଣ ମରି ଯାଇଛନ୍ତି।
ଭାରି ମଜା କଥା। ଏ ହରିଆ ଭାଇ, ସେଠୁ ଚନ୍ଦ୍ରମଣି ବାବୁ କଣ କହିଲେ?
କଣ କହିଲେ? ରାଗିକି ଏକବାର ନିଆଁ। କହିଲେ, ଆପଣ ଭଳି ଅଭଦ୍ର ଲୋକ ଦୁନିଆରେ କେହି ଅଛନ୍ତି?
କିଏ ଭୁଲଟା ଆଉ କଣ କହିଲେ? ଆମେ ମାନେ ତ ସବୁ ଅଛୁ।
ବିରୁଦ୍ଧରେ ବିଦ୍ରୋହ କରିବାର ଯୋଜନା କରୁଛ?
ହଜୁର, ପାନ ଦେବି?
ହଁ, ଜଲ୍ଦି ଭାଗ।
ଏଇ ସାଙ୍ଗେ ସାଙ୍ଗେ ଏଇ ସାଙ୍ଗେ ସାଙ୍ଗେ ଭାଙ୍ଗି
ଜରୁରୀ ମିଟିଂ ଡାକିଛନ୍ତି। ହଁ, ଭାଙ୍ଗ। ମୋ କଥାର ଉତ୍ତର ତମେ ମାନେ ଦେଲନି ଯେ ଆବେ ଏଠି କାହିଁକି ଭିଡ଼ ଜମେଇଛ ବେ?
ଆଜ୍ଞା କଟୁଆଳ ହଜୁର, ଆମେ ଏବେ କଣ କହିବୁ? ସେ ଦୁଃଖ ଖବର ଆପଣଙ୍କୁ ତ ନିଶ୍ଚୟ ମିଳିଥିବ, କାରଣ ଏ ସହରର ସବୁ ଖବର ତ ଆପଣଙ୍କୁ ଜଣା।
କୁହ କୁହ।
ଭଗବାନ କାହିଁକି ଯେ ଆମ ଉପରେ ଏତେ ରୁଷ୍ଟ ଜଣା ନାହିଁ। ପ୍ରତିଦିନ ସକାଳୁ କାହାର ନା କାହାର ଗୋଟେ ମରିବା ଖବର ମିଳୁଛି।
କଣ ହେଲା?
ଚନ୍ଦ୍ରମଣି ବାବୁ ଚାଲିଗଲେ ଆଜ୍ଞା। ସେଇ ଦୁଃଖରେ ଆମେମାନେ ସବୁ ଏଠି ଜମା ହେଇଛୁ।
ମଡ କେତେବେଳେ ଉଠିବ?
କିଛି ଦୂର ସମ୍ପର୍କକୁ ଅପେକ୍ଷା କରିଛୁ, ଆସିଲେ ନେଇଯିବୁ।
ଠିକ ଅଛି, ଠିକ ଅଛି। ସବୁଦିନ କେହି ନା କେହି ଏ ବସ୍ତିରେ ରହୁଛି।
ଆଜ୍ଞା।
ଭଲ।
ତମେ ତ ବଡ ଅଜବ ଲୋକ।
କଟୁଆଳ ସାଙ୍ଗରେ ଥଟ୍ଟା।
ଆରେ ଭାଇ, କୋଉଦିନ ତା ଜୋତା ମାଡ଼ ଖାଇବ।
ଆମେ କଣ ଗୋଟେ ଗଧର ମୃତ୍ୟୁରେ ଶୋକ ପାଳିବା ପାଇଁ ଏଠି ଜମା ହେଇଛେ?
ଶୋକ ପାଳିଲେ ଏ କ୍ଷତି କଣ? କଣ ହେଲା? ଗରିବର ସୁଖ ଦୁଃଖ ବିଷୟ ଆମେ ବୁଝୁଛେ, ତାକୁ ସାହାଯ୍ୟ କରୁଛେ, ତା ଦୁଃଖରେ ଭାଗି ହେଇଗଲେ ଆମେ କଣ ଛୋଟ ହେଇଯିବା?
ଚନ୍ଦରମଣିରେ, ମତେ ଛାଡ଼ି ତୁ କୁଆଡ଼େ ଚାଲିଗଲୁ ରେ ଚନ୍ଦରା? ମୋ ଚନ୍ଦରା।
ଚନ୍ଦ୍ରମଣିକୁ ଭୁଲିବାକୁ ଚେଷ୍ଟା କର ଭାଇ। ତୋ ଦୁଃଖ ଆମ ସମସ୍ତଙ୍କୁ ଦୁଃଖୀ କରିଦଉଛି। ଆମେ ସମସ୍ତେ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରୁଛୁ ତୋ ଗଧର ଆତ୍ମାକୁ ଶାନ୍ତି ମିଳୁ, ଆଉ ତୋ ପାଖକୁ ଗୋଟେ ନୂଆ ଗଧ।
କାହିଁ ଛାଡ଼ି ଗଲୁ ଚନ୍ଦରମଣି, ମୋ ଚନ୍ଦରମଣି, ତତେ ଝୁରି ଝୁରି ତୋ ଗୁଣ ସୁମରି ଏକାଠି ହେଲାଣି ଲୌହ ସିଙ୍ଗାଣି, ଚନ୍ଦରମଣି ମୋ ଚନ୍ଦରମଣି।
ଆମେ କଣ ସମୟ ପୂର୍ବରୁ ଏଠିକି ଆସିଗଲେ?
ଆରେ ନା ନା, ସମୟ ଆମ ପୂର୍ବରୁ ଏଠାକୁ ଆସିଛି।
ମୁଁ କିନ୍ତୁ ଅନ୍ୟ ପ୍ରକାର ଭାବୁଛି, ଆଉ ଯାହା ଭାବୁଛି ତାହା ଠିକ ବି ହେଇପାରେ। ଆମେ ଆଉ ସମୟ, ସମୟ ଆଉ ଆମେ ଏକା ସାଙ୍ଗରେ ଏଠିକି ଆସିଛେ।
ସେଇଟା କେମିତି ସମ୍ଭବ? ଆମେ ଏଠି ଆସିବା ପୂର୍ବରୁ ସମୟ କଣ ଏଠି ନଥିଲା?
ଯଦି ଥିଲା, ସେ କଥାର ପ୍ରମାଣ କଣ ଅଛି?
ସମୟ ସବୁଠି ଥାଏ। ଯୋଉଠି କେହି ବି ନଥାନ୍ତି ସେଠି ବି ସମୟ ଥାଏ। ଚନ୍ଦ୍ର ପୃଷ୍ଠରେ କଣ ସମୟ ନାହିଁ?
ଯଦି ଥାଏ ତାହେଲେ ଏକଥା କାହିଁକି କହନ୍ତି? ମୋର କହିବାର ଅର୍ଥ, ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ। କାରଣ ଏକଥା କାହିଁକି କୁହାଯାଉଛି ଯେ ଚନ୍ଦ୍ର ପୃଷ୍ଠରେ ପହଞ୍ଚିବାକୁ ସମୟ ଲାଗିବ? ୟାର ଅର୍ଥ ଏଇଆ ଯେ ସମୟ ମଧ୍ୟ ଚନ୍ଦ୍ର ପୃଷ୍ଠରେ ପହଞ୍ଚିବାର ଚେଷ୍ଟାରେ ଅଛି।
ଏ ବଡ ଅଜବ ଚିନ୍ତା। ଆଚ୍ଛା, ପ୍ରଥମେ ଠିକ କରାଯାଉ ସମୟଟା କଣ?
3ଟା ବାଜିବାକୁ ଯାଉଛି।
ନା, ମୋର କହିବାର ଉଦ୍ଦେଶ୍ୟ ସମୟ କଣ, ସମୟର ରଙ୍ଗ ରୂପ କେମିତି, ଏହା ଚାଲିବା ଭଳି, ବୋହିବା ଭଳି ନା ରହିବା ଭଳି ଜିନିଷ?
ସମୟ କାହାକୁ ଅପେକ୍ଷା କରେ ନା ମୋ ମତରେ।
ବରଂ ସମୟକୁ ସମସ୍ତେ ଅପେକ୍ଷା କରନ୍ତି।
ମୁଁ କହିବି, ଯିଏ ରହିଯାଏ ସିଏ ସମୟ ପାଖରେ ହାରିଯାଏ। ସମୟ ତ ପ୍ରବାହ, ବୋହିଗଲା ପାଣି ପରି। ମୋ ମତରେ ସମୟ ବରଫ ଭଳି ଜମାଟ ବାନ୍ଧି ରହିନାହିଁ, ବରଂ ସଦାବେଳେ ବୋହି ଚାଲିଥାଏ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଘଡ଼ିରେ ସମୟ କେତେ ହେଇଛି?
ଆପଣଙ୍କ ପ୍ରଶ୍ନକୁ ମାନିବାକୁ ପଡ଼ିବ। ବଡ଼ ଗଭୀର ପ୍ରଶ୍ନ ପଚାରିଛନ୍ତି ଆପଣ। ଏଥିରୁ ସମୟର ଗତି
ତଥା ସ୍ୱଭାବକୁ ନେଇ ନୂଆ ନୂଆ ଧାରଣା ମାନ ସୃଷ୍ଟି କରିହେବ। କିନ୍ତୁ ମହାଶୟ, ପାଣିକୁ ଗ୍ଲାସରେ ରଖିଦେଲେ ପାଣିର ତ ସ୍ୱଭାବ ବଦଳି ଯାଏନି।
ସମୟର ଏଇ ପ୍ରଶ୍ନ ଉପରେ କିଏ ଆହୁରି ଭଲ ଭାବରେ କହିପାରିବ?
ମହାରାଜ, ମହାରାଜ ହିଁ ଏ ବିଷୟରେ ଭଲ କହିପାରିବେ।
ଠିକ କହିଛନ୍ତି, ମହାରାଜ ଖୋଲି ପାରିବେ ପ୍ରଶ୍ନର ଗଣ୍ଠି। ସବୁବେଳେ ସବୁ ସମସ୍ୟାର ସମାଧାନ ସେ କରନ୍ତି।
ମହାରାଜ କି ମୁଣ୍ଡ ଖଣ୍ଡେ ପାଇଛନ୍ତି! ମୁଁ ସଦାବେଳେ ଗଭୀର ରାତି ପର୍ଯ୍ୟନ୍ତ ତାଙ୍କ କହିଥିବା କଥା ଉପରେ ଚିନ୍ତା କରେ।
ଲାଇଟ୍ ଲିଭେଇବାକୁ ଭୁଲି ଯାଆନ୍ତିନି ତ?
ନା ନା, ଲାଇଟ୍ ଲିଭେଇ ସାରିବା ପରେ ହିଁ ମୁଁ ଚିନ୍ତା କରେ। ପ୍ରାୟ ସବୁ ବିଷୟରେ ମୁଁ ତାଙ୍କୁ ସମର୍ଥନ କରେ।
ତା ଅର୍ଥ କେବେ କେବେ ସମର୍ଥନ ମଧ୍ୟ କରନ୍ତି ନାହିଁ?
ହଁ, ଏକଥା କଣ ସତ?
ହଁ, ମନରେ କେତେଥର ପ୍ରଶ୍ନ ଉଠିଛି।
କିନ୍ତୁ ସ୍ୱତନ୍ତ୍ର ପରାମର୍ଶଦାତା ହିସାବରେ ଆମେ କଣ ମହାରାଜାଙ୍କ ବିରୁଦ୍ଧରେ ଚିନ୍ତା କରିପାରିବା?
ପ୍ରଶ୍ନ ଉଠୁଛି କୋଉଠି?
ଗୋଟାଏ କଥା, ହଜୁର ଥରେ ତାଙ୍କ ବକ୍ତବ୍ୟରେ କହିଥିଲେ, କବିତା ଓ ସଙ୍ଗୀତ ଆସର ଜଣେ ମଣିଷକୁ ଭଲ ମଣିଷ କରିଦେଇପାରେ। ତେଣୁ ଆଜିଠାରୁ ମୋ ରାଜ୍ୟରେ କବିତା ଓ ସଙ୍ଗୀତ ଆସରକୁ ଅଗ୍ରାଧିକାର ଦିଆଯିବ। ଆଉ ୟାଠୁ ଯିଏ ଦୂରେଇ ରହିବ ସେ ମୋର ଶତ୍ରୁ ହିସାବରେ ଗଣା ହେବ, ଆଉ ତାର ହାତ ଗୋଡ଼କୁ ଭାଙ୍ଗି ଦିଆଯିବ।
ହଁ, ଆପଣ ଏ ବିଷୟରେ କଣ ଚିନ୍ତା କରୁଛନ୍ତି?
ହଁ, କଣ ଚିନ୍ତା କରୁଛନ୍ତି?
ମୁଁ ଭାବୁଥିଲି ଯେ କବିତା ଓ ସଙ୍ଗୀତ ଆସର ସହିତ ସମ୍ପର୍କ ରଖୁନଥିବା ଲୋକକୁ ଶତ୍ରୁ ବୋଲି ଭାବିବା ଅନ୍ୟାୟ ନୁହଁ ତ?
ତା ଅର୍ଥ ଆପଣ ମହାରାଜାଙ୍କୁ ଅତ୍ୟାଚାରୀ ଆଖ୍ୟା ଦଉଛନ୍ତି?
ଆରେ ନା ନା, ଏକଥା ତ ମୁଁ ସ୍ୱପ୍ନରେ ବି ଚିନ୍ତା କରିପାରିବିନି। କେବଳ ଏହା ଚିନ୍ତା କରୁଥିଲି ଯେ କବିତା ଓ ସଙ୍ଗୀତ ଆସର ଯଦି ଜଣେ ମଣିଷକୁ ଭଲ ମଣିଷ କରିଦେଇପାରେ, ତେବେ ଜଣେ ପ୍ରଶାସକ କିମ୍ବା ମହାରାଜାଙ୍କୁ ବି ଜଣେ ଉତ୍ତମ ମହାରାଜରେ ପରିଣତ କରିଦେଇପାରେ। ଆଉ ଏହି ପରିପ୍ରେକ୍ଷୀରେ ତାର ହାତ ଗୋଡ଼ ଭାଙ୍ଗିଲା ଭଳି କାର୍ଯ୍ୟ କରୁଥିବା ପ୍ରଶାସକ କିମ୍ବା ମହାରାଜ ଜଣେ ଭଲ ରାଜା ନୁହନ୍ତି ବୋଲି ସିଦ୍ଧ ହେଉନି କି? ମୋର କହିବାର ଉଦ୍ଦେଶ୍ୟ ଥିଲା,
ମତେ ଆଜି କହିବାକୁ ପଡ଼ିବ, ଆଉ ନ କହିଲେ କହିବେ ଯେ କହିଲେନି ବୋଲି। ଆରେ କହିବା ଲୋକ ତ କହେ, ଆଉ ଯେ ନ କହିବା ଲୋକ ସେ କାହିଁ କହିବ? ରାଜ୍ୟ ପାଇଁ ଯାହା ସବୁ ମୁଁ କରିଛି, ଯାହାକି ମୁଁ ଦେଇଥିବା ପ୍ରତିଶ୍ରୁତିଠୁ ବହୁ ଅଧିକ ବାଧ୍ୟ ହୋଇ କରିଛି, ଯାହାକି ଆପଣମାନେ ଜାଣନ୍ତୁ। ବଡ଼ ଖୁସିର କଥା, ଆପଣମାନେ ଜାଣନ୍ତୁ ଯାହା ଆପଣମାନଙ୍କର ଜାଣିବା ଦରକାର। ଯେମିତିକି ଜେଲର ପାଚେରୀକି 2-2 ମିଟର ଉଚ୍ଚା କରିବା, ଆପଣମାନେ ଦେଖିଥିବେ, ଯାହାକି ମୋର ଦାୟିତ୍ୱ ଥିଲା ଏବଂ ଆପଣମାନଙ୍କର ଦାୟିତ୍ୱ ହେଲା। ଆପଣମାନେ ଦେଖନ୍ତୁ, ଜେଲର ପାଚେରୀ 2-2 ମିଟର ଉଚ୍ଚା ହେଇଛି। ଏଭଳି କାମ ଏ ମୂଲକ ଇତିହାସରେ ପ୍ରଥମ ଥର ହେଲା। ୟା ପଛରେ ମୋର ଗୋଟେ ଉଦ୍ଦେଶ୍ୟ ଅଛି, ଆଉ ସଦାବେଳେ ଥାଏ ଏମିତି ମହତ କାର୍ଯ୍ୟ କଲାବେଳେ। ଆଉ ସେ ଉଦ୍ଦେଶ୍ୟ ହେଲା ଜେଲ ପାଚେରୀ କାନ୍ଥ କାମ ନେଇଥିବା ଠିକାଦାର ଆଉ ଜେଲ ଭିତରେ ରହୁଥିବା ବାହାଦୁର ଚୋର ଡକାୟତ ଖୁନିମାନଙ୍କ ମଧ୍ୟରେ ଏକ ଚ୍ୟାଲେଞ୍ଜ ରଖିବା। ଅବଶ୍ୟ ଏଭଳି ଚ୍ୟାଲେଞ୍ଜ ନୂଆ ହେଲେ ମଧ୍ୟ ମୋର ବିଶ୍ୱାସ ସେମାନେ ଏହାକୁ ଗ୍ରହଣ କରିବେ ଏବଂ ଜେଲରୁ ଖସିବାକୁ ଚେଷ୍ଟା କରିବେ। କାରଣ ଧୈର୍ଯ୍ୟ, ନିଷ୍ଠା, ପରିଶ୍ରମ ହିଁ ମଣିଷକୁ ଆଗକୁ ବଢ଼ାଏ, ତା ସହିତ ରାଜ୍ୟ ମଧ୍ୟ ଆଗକୁ ବଢ଼େ।
ହଜୁର ଯାହା କହିଲେ ଅନ୍ଧାରରେ ଟର୍ଚ୍ଚ ଆଲୁଅ ପରି।
ଆରେ ମୁଁ ତ ସଦାବେଳେ ଏମିତି ନୂଆ ନୂଆ କଥା କହିବି। ପିଲାବେଳେ ମୋ ମନକୁ ବହୁତ ଭଲ ଭଲ କଥା ସବୁ ଆସୁଥିଲା।
ଜେଲର ପାଚେରୀ ଆହୁରି ଉଚ୍ଚା ହେଇଯିବାରୁ ସହର ବହୁତ ସୁନ୍ଦର ଦେଖାଗଲା ହଜୁର।
ଏ କଥା ମୁଁ ଜାଣିଛି, ଏ କଥା ମୁଁ ବହୁ ଆଗରୁ ଜାଣିଥିଲି।
ମୁଁ ଅନେକ ସମୟରେ ଭାବେ, ଭଗବାନ ଆପଣଙ୍କ ମୁଣ୍ଡରେ ଯେମିତି ବୁଦ୍ଧି ଆଉ ଦେହରେ ଯେମିତି ବଳ ଦେଇଛନ୍ତି, ଯଦି ସବୁ ମଣିଷଙ୍କୁ ଦେଇଥାନ୍ତେ ଦୁନିଆ ଆଜି କୋଉଠି ଥାନ୍ତା।
ଆରେ ନା ନା, ଭଗବାନ ଏ କଥା କେବେ କରନ୍ତିନି। ସିଏ କଥା ଚାହାନ୍ତିନି ବି। ସିଏ ମତେ କେବଳ ବୁଦ୍ଧି ଆଉ ବଳ ଦେଇଛନ୍ତି, ଆଉ ସିଏ ଏଇଆ ହିଁ ଚାହାନ୍ତି।
ତାଙ୍କର ନିଶ୍ଚୟ ସେଇଭଳି ଉଦ୍ଦେଶ୍ୟ ଥିଲା ହଜୁର, ଆଉ ସେଇଥିପାଇଁ ଆପଣ ଏତେ ଭଲ ଭଲ କଥା ଚିନ୍ତା କରି ପାରୁଛନ୍ତି।
ମୁଁ ସେଇଆ କହୁଛି। ହଁ, ଏବେ କୁହ, ମୋ ଠାରୁ କୋଉ ବିଷୟରେ ଜାଣିବାକୁ ଚାହୁଁଛ?
ହଜୁର, ଆମେ ଏବେ ସମୟ ବିଷୟରେ ଆଲୋଚନା କରୁଥିଲୁ।
ବାহ, ବହୁତ ବଢିଆ କାମ କରୁଥିଲ। ଆରେ ଏଇଟା ତ ଆଲୋଚନା କରିବାର ସମୟ।
ସମୟଟା କଣ, ତାର ରୂପ ରଙ୍ଗ କେମିତି, ସମୟ ସହିତ ମଣିଷର ସମ୍ପର୍କକୁ ନେଇ ବଢିଆ ଗୋଟେ ଆଲୋଚନା ଜମି ଯାଇଥିଲା ହଜୁର।
ବାବା, କେତେ ଥର ଭାବିଛି ତମମାନଙ୍କର ଦରମା ବଢେଇଦେବି, ତମକୁ ଫେଲୋସିପ ଦେଇଦେବି, ଅଏସରେ ଜୀବନ ବିତାଅ ଭାଇ। ବାବା, କି ବଢିଆ ଚିନ୍ତା କରିପାରୁଛ ବା।
ସବୁ ହଜୁରଙ୍କ କୃପା।
ହେଲେ ମୋ କଥା ମାନ, ସମୟ ଉପରେ ଆଉ ଚିନ୍ତା କର ନାହିଁ। ତା ଉପରେ ମୁଁ ବହୁ ଆଗରୁ ଚିନ୍ତା କରିସାରିଛି। କଣ ଚିନ୍ତା କରିଛି? ଯେ ମଣିଷର ସମୟ ଜ୍ଞାନ ରହିବା ଉଚିତ। ସମୟ ବଡ଼ ମୂଲ୍ୟବାନ, ସେଥିପାଇଁ ଲୋକେ ତାକୁ ସଞ୍ଚୟ କରିବା ଦରକାର। ସମୟ ପ୍ରତି ସଜାଗ ରହିବା ସହିତ ତାକୁ ନଷ୍ଟ ହବାକୁ ଦିଅ ନାହିଁ। ଏଡ଼େ ବଢିଆ ବଢିଆ କଥା ମୋ ମୁହଁରୁ ବାହାରି ଯାଉଛି, ଆଉ ତାକୁ ତମମାନେ କେହି ନୋଟ କରୁନ। ଏ ପ୍ରକାର ଅବ୍ୟବସ୍ଥା ମୁଁ ଆଦୌ ପସନ୍ଦ କରେ ନାହିଁ। କାଲି ପୁଣି ଅଭିଯୋଗ ଆଣିବ ଶିକ୍ଷାର୍ଥୀମାନଙ୍କ ପାଇଁ ଭଲ ଭଲ ବହି ମିଳୁନି। ସମୟ କାହାକୁ ଅପେକ୍ଷା କରେନି, ସମୟର ଚାଲି ନିଆରା। ଆରେ, ୟାର ଚାଲିରୁ ମନେ ପଡ଼ିଲା, ଆଜି ଆମ କଟୁଆଳ କାହିଁ ଏପର୍ଯ୍ୟନ୍ତ ଦେଖାଯାଉନି?
ହଁ ହଜୁର, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
କାରଣ କଣ? କଟୁଆଳ ଏଠାରେ ଉପସ୍ଥିତ ନ ରହିବା ଅପେକ୍ଷା କାରଣ ଜାଣିବା ମୋର ନିହାତି ଜରୁରୀ।
ହଜୁର, ଗୋଟାଏ କାରଣ ହେଲା ଯେ ସେ ସହରର କଟୁଆଳ।
ସମୟ କଟୁଆଳ ଠୁ ବଡ଼। କି ବଢିଆ କଥା ମୁଁ କହିଲି, ସମୟ କଟୁଆଳଠୁ ବି ବଡ।
ଏତେ ସୁନ୍ଦର ଭାବରେ ସମୟର ବ୍ୟାଖ୍ୟା ଆଜି ପର୍ଯ୍ୟନ୍ତ କେହି କରିନଥିଲେ ହଜୁର।
କୋଉଠି ସମୟ, କୋଉଠି ଏ ଗରିବ କଟୁଆଳ। ସମୟ ବହୁତ ବଡ ଜିନିଷ।
ଏପରି କହି ମୋର ସମୟର ମୂଲ୍ୟକୁ ଆହୁରି ବଢେଇ ଦେଲେ।
ଆରେ, ସମୟ କଟୁଆଳଠୁ ବି ବଡ। ଆରେ ଶୁଣ, ନଗର ଥାନା ଉପରେ ଗୋଟେ ଘଡି ଲଗେଇଛ। ମୋର ହୁକୁମ, ସହରର ସବୁ ଥାନା ଉପରେ ଘଡି ଲାଗିବ। ଏମିତି କଥାରୁ କଥା ବାହାରେ, ବହୁତ ବାହାରେ, ସୁନ୍ଦର ବାହାରେ। ସମୟ କଟୁଆଳଠୁ ବି ବଡ। କଟୁଆଳ, କଟୁଆଳ କାହିଁ? ତାକୁ କୁହ ସମୟ କଟୁଆଳଠୁ ବି ବଡ। ସମୟ କଟୁଆଳଠୁ ବି ବଡ।
ଏହା ଅସମ୍ମାନ, ପୁରାପୁରି ଅସମ୍ମାନ।
ଏହା ମିଛ କଥା।
ହଁ, ଏବେ ତ ଥାନା ଉପରେ ଘଡ଼ି ଲାଗିନାହିଁ, ଆଉ ଇଏ କେମିତି ଜାଣିଲେ ଯେ ସମୟ କଟୁଆଠୁ ବଡ଼ ବୋଲି?
ଅଜାଣତରେ ଯଦି କିଛି ଭୁଲ କରି ପକେଇଛି, କ୍ଷମା କରିଦିଅନ୍ତୁ ମହାରାଜ।
ତମର ପ୍ରଥମ ଭୁଲ ହେଲା ତମେ ଏଠାରେ ଠିକ ସମୟରେ ପହଞ୍ଚିନ। ଆଉ ତମକୁ ବୋଧହୁଏ ଜଣା ନାହିଁ, ସମୟର ଚାଲି ତମଠୁ ବି ନିଆରା। ତମେ ପହଞ୍ଚିବା ପୂର୍ବରୁ ସିଏ ବାହାରି ଯାଇଥିବ।
କଣ କରିବି ହଜୁର, ମୁଁ ଠିକ ସମୟରେ ଆସୁଥିଲି, ହେଲେ ରାସ୍ତାରେ ଦେଖିଲି ବହୁତ ଭିଡ ହେଇଛି।
ଯୋଉ ଭିଡ କାହିଁକି ହେଇଥିଲା? ଯୋଉ ସର୍କସ ଆସିବାର ଥିଲା ଆସିଗଲା ନା କଣ?
ନା ହଜୁର, ସେ ସର୍କସ ବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି।
ତାହେଲେ ଭିଡ କାହିଁକି ହେଇଥିଲା?
ସେଇ କଥା ପଚାରିବାରୁ ଜାଣିଲି ଚନ୍ଦ୍ରମଣି ବାବୁଙ୍କ ଦେହାନ୍ତ ହେଇଗଲା।
କେବେ ଚନ୍ଦ୍ରମଣି ବାବୁ ଚାଲିଗଲେ?
ଆଜ୍ଞା, ସେଠାରେ ଜମିଥିବା ଲୋକମାନଙ୍କ ମଧ୍ୟରେ ଶୋକର ଛାୟା ଖେଳି ଯାଇଥିଲା। କିଏ କାନ୍ଦୁଥିଲା ତ କିଏ ସୁଁ ସୁଁ ହଉଥିଲା।
ମୁଁ ଯଦି ସେଠି ଥାନ୍ତି, ଗୋଟେ ଆର୍ଟିକିଲ ଲେଖି ପକେଇଥାନ୍ତି।
ଏ ସହରର କଟୁଆଳ ଆଉ ଆପଣଙ୍କର ସେବକ ହେଇଥିବାରୁ ମୋର ପ୍ରଥମ କର୍ତ୍ତବ୍ୟ ଥିଲା ସେଠି କିଛି ସମୟ ରହିବା ଆଉ ମରିଯାଇଥିବା ବ୍ୟକ୍ତିର ପରିବାରକୁ ସାନ୍ତ୍ୱନା ଦବା।
ତମେ ସାନ୍ତ୍ୱନା ଦେଲ?
ଦେଲି ମହାରାଜ।
ଦେଲ?
ହଁ, କିଛି କିଛି ଦେଲି, ବହୁତ ସାନ୍ତ୍ୱନା ଦେଲି ହଜୁର। ସେଇଥିପାଇଁ ଆପଣଙ୍କ ନିକଟକୁ ଆସିବାରେ ବିଳମ୍ବ ହେଇଗଲା, ମତେ କ୍ଷମା କରିଦିଅନ୍ତୁ।
ଆରେ ବାह, ବହୁତ ବଢିଆ କରିଛ ତମେ। ସେଠି କିଛି ସମୟ ରହି ବହୁତ ଭଲ କରିଛ।
ଆଉ ଯେତେ ହେଲେ ବି ସହରର
ପାଇଁ ପବ୍ଲିକ ହୃଦୟରେ ଗଭର୍ଣ୍ଣମେଣ୍ଟର ଗୋଟେ ଛବି ତିଆରି ହେଇଯାଏ। ମୁଁ ତମ ଉପରେ ବହୁତ ଖୁସି। ଆଚ୍ଛା, ତମେ ଦରମା କେତେ ପାଉଛ?
ଏଇ କଟି କାଟିକି ବଡ ଜୋରରେ 300 ଟଙ୍କା ମିଳୁଛନ୍ତି। 300।
ସହରର କଟୁଆଳ ଯେତେବେଳେ କିଛି ଉପରେ ହଉଥିବ। ଆରେ ବା, ଚାଲୁ ରଖ, ଚାଲୁ ରଖ। ହଁ, ସେ ଯୋଉ ଲୋକଟା ମରିଗଲା, ତା ନାଁଟା କଣ କହିଲ ତ?
ଚନ୍ଦ୍ରମଣି, ଚନ୍ଦ୍ରମଣି ହଜୁର।
ବହୁତ ଭିଡ ହେଇଥିଲା।
ଆଜ୍ଞା।
ଲୋକମାନେ କାନ୍ଦୁଥିଲେ।
ଆଜ୍ଞା।
ତମେ ବି ତ କାନ୍ଦି ପକେଇଥିବ।
ହଁ, ମୁଁ ମୁହଁଟାକୁ ଉଦାସିଆ କରିଦେଇଥିଲି ହଜୁର।
ଆରେ, ପବ୍ଲିକ ପାଇଁ ସେତିକି ଯଥେଷ୍ଟ। ଆରେ, ଏଇଟା ବହୁତ ପ୍ରଭାବ ପକାଏ।
କାହିଁକି ପଡିବନି?
ହଁ।
ନିଶ୍ଚୟ ପଡିବ ହଜୁର, ନିଶ୍ଚୟ ପଡିବ।
ଚେହେରା ତ ହେଲା ଅସଲ।
ଆଉ ଚେହେରା ସହିତ ଯଦି ହୃଦୟର ଭାବ ମିଶିଗଲା, ତେବେ ତ ଆଉ କଣ କହିବା?
ତମେ ଠିକ କହିଛ। ଆରେ, ମୁଁ ମଧ୍ୟ ଏଇଭଳି ପରିସ୍ଥିତିରେ ଏଇଆ ହିଁ କରେ। ଚେହେରାକୁ ତ ଟିକେ ଉଦାସିଆ କରିଦେଇଥାଏ, ଆଉ ତା ସାଙ୍ଗକୁ ଠିକ ସମୟରେ ମନ ଭିତରେ ଭାବ ମଧ୍ୟ ଜନ୍ମେଇ ଦିଏ। ଯେମିତି ବନ୍ୟା, ବାତ୍ୟା, ମରୁଡ଼ି ବେଳେ ଚେହେରାକୁ ଉଦାସିଆ କରି ଘେରେ ବୁଲି ଆସେ।
ହଁ, ଏଇ ଯେମିତି ଗତ ବନ୍ୟା ବେଳେ ଆପଣ ହେଲିକପ୍ଟର ଚଢି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିଲେ। ଗାଁ ଗୁଡା ସବୁ ପାଣି ଘେରରେ ଥିଲା। ଇଏ କେତେଟା ଗାଁ ତ ପୁରାପୁରି ବୁଡି ଯାଇଥିଲା।
ଆରେ, ସବୁ ବହୁତ ପ୍ରଭାବ ପକାଏ। ମୋର ବାବା ସଦାବେଳେ କୁହନ୍ତି, ଶାସନର ପ୍ରଥମ ନିୟମ ହେଲା ସାଧାରଣ ଜନତାକୁ ବୋକା କରି ରଖ।
ପୁରା ରାଜନୀତିର ମଞ୍ଜି ମଞ୍ଜି।
ମନ୍ତ୍ର, ମହାମନ୍ତ୍ର। ମତେ ଟିକେ ନୋଟ କରିବାକୁ ଦିଅନ୍ତୁ। ଶାସନର ପ୍ରଥମ ନିୟମ ହେଲା ସାଧାରଣ ଜନତାଙ୍କୁ ବୋକା କରି ରଖିବା।
ଆଚ୍ଛା, ତମର ସବୁ ମନେ ଅଛି? ଥରେ ମୁଁ କହିଦେଇକି ଆସିଲି। କଣ କହିଦେଇ ଆସିଲି? କହିଦେଲି ଯେ ମୁଁ ତମମାନଙ୍କର ଗରିବୀ ହଟେଇଦେଲି। ଆଉ କହିଦେଲି, ଗରିବୀ ହଟ।
ସେ ତ ଆପଣଙ୍କର ଐତିହାସିକ ଭାଷଣ ଥିଲା ହୁଜୁର।
ଲୋକମାନେ ଖୁସି ହେଇଗଲେ, ମହାରାଜ ଗରିବୀ ଦୂର କରିଦେବେ।
ଲୋକଙ୍କ ମନରେ କେତେ ଆଶା ଜାଗ୍ରତ ହେଇଥିଲା।
ସେଇଟା ବହୁତ ଜରୁରୀ, ଆଶା ଜନ୍ମେଇବା ଲୋକଙ୍କ ମନରେ।
ଆଶା ତ ସବୁବେଳେ ରହିବା ଦରକାର। ୟାକୁ ହିଁ ତ କହନ୍ତି ଆଶାବାଦ।
କଥାରେ ଅଛି, ଆଶା ବୈତରଣୀ।
ଆରେ, ସାମ୍ବାଦିକ ମାନେ ଆସିଲା ପଚାରିବା ପାଇଁ, ଆପଣ ଗରିବୀ କେମିତି ଦୂର କରିବେ? ମୁଁ କହିଲି, କଠିନ ପରିଶ୍ରମ କରନ୍ତୁ, ଆପେ ଦୂର ହେଇଯିବ। ମୁହଁକୁ ଆଣ୍ଡି ଭଳି କରି ଚାଲିଗଲେ।
ବିଚରା ସାମ୍ବାଦିକ।
ଆଉ ଜଣେ ସାମ୍ବାଦିକ ଆସିଲେ, ପଚାରିଲେ, ଗରିବୀ କେମିତି ଦୂର କରିବେ? ମୁଁ ସେଇଠୁ କହିଲି, ଆରେ ସେଇ ବିଷୟରେ ତ ଭାବୁଛି, ପ୍ଲାନିଂ ଚାଲିଛି, ସେଇ କାମରେ ତ ଲାଗିଛି। ସିଏ ବି ଲାଞ୍ଜ ଜାକି ପଳେଇଗଲା।
ସେତେବେଳେ ଏଇ ବିଷୟରେ ଖବର କାଗଜରେ ବହୁତ ଚର୍ଚ୍ଚା ହେଇଥିଲା, ବହୁ ଆର୍ଟିକଲ ମଧ୍ୟ ଲେଖା ହେଇଥିଲା।
ଯାହାକି ମୁଁ ଚାହୁଁଥିଲି। କଥା ହଉଛି ସଦାବେଳେ ସାଧାରଣ ଜନତାକୁ ବୋକା କରି ରଖିବା। ହଁ, ତା ନାଁଟା କଣ ଥିଲା ଡିଙ୍କି? ସେ ଯୋଉ ଲୋକଟା ମରିଗଲା।
ଚନ୍ଦ୍ରମଣି, ଚନ୍ଦ୍ରମଣି।
ଶୁଣ, ମୁଁ ଗୋଟେ କଥା ଚିନ୍ତା କରିଛି।
ହଜୁର ନିଶ୍ଚୟ ସୁନ୍ଦର ଚିନ୍ତା କରିଥିବେ।
ଗୋଟେ ଛଟକାରେ ପବ୍ଲିକ ହୃଦୟରେ ମୋର ଗୋଟେ ଛବି ତିଆରି ହେଇଯିବ, ଗଭୀର ଛବି। ମୁଁ ଚିନ୍ତା କରିଛି, ମୁଁ ବି ସେ ଚନ୍ଦ୍ରମଣିର ଶବ ଶୋଭାଯାତ୍ରାରେ ଉପସ୍ଥିତ ରହିବି।
କଣ କହୁଛନ୍ତି ଆପଣ ପ୍ରଭୁ?
ଇତିହାସର ଏହି ଶୀର୍ଷତାକୁ ଆଜି ପର୍ଯ୍ୟନ୍ତ କୌଣସି ରାଜା ଛୁଇଁ ପାରିନଥିଲେ।
ଯୋଉ ସମାଜବାଦର କଥା କେବଳ ବହିମାନଙ୍କରେ ରହିଯାଇଥିଲା, ସେଇ ସମାଜବାଦ ଆସିଗଲା। ମୁଁ କହୁଛି ସମାଜବାଦ ଆସିଗଲା। ଜଣେ ମହାରାଜ ହେଇ ମଧ୍ୟ ସାମାନ୍ୟ ଗୋଟେ ଗରିବ ଲୋକର ଶବାଧାରରେ ଯୋଗଦାନ କରୁଛନ୍ତି। ସମାଜବାଦ କଣ ଲୋକେ ନିଜ ଆଖିରେ ଦେଖିବେ।
ଆରେ, ଚନ୍ଦ୍ରମଣିର ମୃତ୍ୟୁର ଶୋକକୁ ବଡ ଧୁମଧାମରେ କାହିଁକି ପାଳନ କରିବିନି? ତାକୁ ବିଦାୟ ମୁଁ ଦେବି, ଅର୍ଥାତ୍ ସାରା ରାଜ୍ୟ ଦବ, ଅର୍ଥାତ୍ ମୁଁ ଦେବି।
ହେଇପାରିବ ମହାରାଜ, ନିଶ୍ଚୟ ହେଇପାରିବ। ଆଉ ଏଥିପାଇଁ ଯାହା ସବୁ ଆବଶ୍ୟକ ସବୁ ବ୍ୟବସ୍ଥା ମୁଁ କରିବି।
ତାହେଲେ ଠିକ ହେଲା। ଗରିବର ଶବ ଶୋଭାଯାତ୍ରା ଧୁମଧାମରେ ଶବ ରାଜମହଲରୁ ଉଠିବ, ଯୋଉଥିରେ ମୁଁ କାନ୍ଧ ଦେବି।
ସବୁ ବନ୍ଦ ରହିବ, ସ୍କୁଲ ସବୁ ଛୁଟି ରହିବ, ରେଡିଓରେ ସାରଙ୍ଗୀ ବିନା ତବଲାରେ ବାଜିବ, ଆଉ ବ୍ୟାଣ୍ଡ ବାଜାରେ ଚନ୍ଦ୍ରମଣିର ଶବ ଶୋଭାଯାତ୍ରା ଶ୍ମଶାନକୁ ଯିବ। ପ୍ରଚାର କରିଦିଅ, ମୁଁ କାନ୍ଧ ଦେବି, ବହୁ ସଂଖ୍ୟାରେ ଲୋକ ଯୋଗ ଦେବେ। ମୋର ହୁକୁମ, ବହୁ ସଂଖ୍ୟାରେ ଲୋକ ଯୋଗ ଦେବେ।
ଭଗବାନ ମହାରାଜା କୋଟିଏ ପରମାୟୁ ଦିଅନ୍ତୁ।
ହେଲେ ମହାଶୟ, ଏଇ ଅଳ୍ପ ସମୟ ଆଗରୁ ଆପଣ କହୁଥିଲେ କବିତା ଆଉ ସଙ୍ଗୀତ ଯଦି ଜଣେ ମଣିଷକୁ ଭଲ ମଣିଷ କରିପାରୁଛି, ତେବେ ଜଣେ ରାଜାକୁ କାହିଁକି ଭଲ ରାଜା କରିପାରୁନାହିଁ?
ମହାରାଜ ଜଣେ ଭଲ ରାଜା ବୋଲି ଆପଣଙ୍କର ସନ୍ଦେହ ହୁଏ?
କଣ କହୁଥିଲା? ମୁଁ ଜଣେ ଭଲ ରାଜା ନୁହେଁ?
ମୋର କହିବାର ଉଦ୍ଦେଶ୍ୟ ଥିଲା।
ଏହାର ଶିର ଛେଦ କର, ଜଲ୍ଦି ଛେଦ। ଏଭଳି ଚିନ୍ତା କରୁଥିବା ଲୋକ ମୋର ଦରକାର ନାହିଁ, ଦରକାର ନାହିଁ ଏଭଳି ଲୋକ ଯାହା ମୋ ବିରୁଦ୍ଧରେ ଚିନ୍ତା।
ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ ହଜୁର, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ।
ଆରେ ତା ତ କରିବା ଦରକାର, ହେଲେ ମରିବା ବଞ୍ଚିବା ସହିତ ତାର କି ସମ୍ପର୍କ?
ଯା ହଉ, ଗୋଟେ ଶଳା କମିଲା।
ମତେ ବଞ୍ଚାଅ, ମତେ ବଞ୍ଚାଅ ବନ୍ଧୁ, ବନ୍ଧୁ ମତେ ବଞ୍ଚାଅ, ମତେ ବଞ୍ଚାଅ ବନ୍ଧୁ, ମତେ ବଞ୍ଚାଅ।
ଆମେ ବା କଣ କରିପାରିବା?
ଆମେ କିଛି କରିପାରିବାନି, ଆମେ କିଛି କରିପାରିବାନି,
ମତେ ବଞ୍ଚାଅ। ହେ ଭଗବାନ, କିଏ ଅଛ, ମତେ ବଞ୍ଚାଅ। ଓ ଭଗବାନ, ମତେ ବଞ୍ଚାଅ, ମତେ ବଞ୍ଚାଅ।
ଏଟା ମୂର୍ଖଟା। ମୁଁ ମିଛୁଟାରେ ଡରୁଛି।
ଦୁନିଆ ଏତେ ଡେରି?
ଏ ପୁଅକୁ ଟିକେ ଝାଡା ହଉଥିଲା, ଆଉ ଡାକ୍ତରଖାନା ଯାଇଥିଲି।
ହଁ, ଏବେ ସବୁ ଠିକ ଠାକ ଟି?
ହଁ, ଏ ଦିଟା ତ କଣ ଦେଲା, ଗୋଟେ ତ ଖାଇଛି, ତାର ଠିପି ବନ୍ଦ ହେଇଯାଇଛି।
ତ ଗୋଟେ କାମ କର, ଟିକେ ଚା ଟିକେ ଦେଲୁ ଭାଇ, ପାଟି ମୋର ପୁରା ଆମ୍ବିଳା ହେଇଗଲାଣି। ଏ ଭାଇ, ମୁଁ ଟିକେ ଚାହାଟା ପିଇ ଦେଇ ସାରେ ହେଲା ପାନ ଭାଙ୍ଗିଦେବି। ଆଉ ବଡ ଶୁଣା ପାଣି ଆସୁନି।
କରିବା ଆଉ ନେ ହରି, ମୋ ନାଗି ବିଡି ଦି କଟା ପଠେଇବୁ।
ହଉ ହେଲା, ଆଉ କଣ? ହଁ, ହଉ ହଉ।
ଦୌଡ଼ି ଦୌଡ଼ି ମୋ 2 ଦିନ ହବ ଗୋଡ଼ ଛିଡ଼ିଗଲା।
ବାବୁ
ଶୁଣିବାକୁ ନା, ଆରେ ଦିଥର ଲେଖିକି ଦେଲି।
କହନା ସେ ମୁନ୍ସିପାଲିଟି କହନା ତୁ, ମୋ ଘର ପାଣି ଅବସ୍ଥା ବି ସେଇଆ।
କଣ କରିବା, ମାସ ଶେଷରେ ଆସିଯିବେ, ପଇସା ଦିଅ ନହେଲେ ପାଣି କାଟିଦେବେ।
ଚା ଦେବି?
ନା ନା, ମୁଁ ଚା ପାଣି ମୋ ପେଟ ଗରମ।
ଇଏ ବି ମାଗଣା ମାଗଣା, କଣ କରିବ? ବିଡି
ଆଉ ଥରେ ଦେଇଦେଲେ।
କଣ କରିବ, ମାଗଣା ଦେଇଦେବି ମଣିଷ।
ଭାଇମାନେ ଶୁଣିଲଣି?
କଣ କିରେ?
ଚନ୍ଦ୍ରମଣି ବାବୁ ଚାଲିଗଲେ।
ହଁ, ମୁଁ ଏବେ ରେଡିଓ ଶୁଣିକି ଆସିଲି।
କାହା ମରଣ କେତେବେଳେ ହବ ସେ କଥା କିଏ କହିବ?
ସେ କିଏ କହିଲେ? ନାଁଟା ମତେ କାହିଁ ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ଚନ୍ଦ୍ରମଣି ରେ।
ୟାର ତା କଥା ମନେ ପଡେ।
ଓହୋ।
ଆରେ ସେ ତୋ ଚନ୍ଦ୍ରମଣି ବିଷୟରେ କଥା ହଉନାହାନ୍ତି ରେ, ତୁ କାହିଁ କାନ୍ଦୁଛୁ କହିଲୁ?
ଆଚ୍ଛା ଆଜ୍ଞା, ସେ ସ୍ୱର୍ଗବାସୀ ବାବୁ କିଏ କି?
ଏଇଟା ଥଟ୍ଟା କରିବା ସମୟ ନୁହେଁ ବାବୁ। ଜାଣିଛନ୍ତି ଚନ୍ଦ୍ରମଣି ବାବୁଙ୍କ ଦୁଃଖରେ ଚାରିଆଡେ କେମିତି ଦୁଃଖର ଛାୟା ଖେଳିଯାଇଛି।
କିଏ ଥଟ୍ଟା କିଏ କରୁଛି? କିଏ ପରମାତ୍ମା ଚନ୍ଦ୍ରମଣି ବାବୁଙ୍କ ଆତ୍ମାକୁ ଶାନ୍ତି ଦେଲେ ମୋ ବୋପାର କଣ ଯାଉଛି କହିଲୁ ହରିଆଇ?
ନା, ଠିକ କଥା।
ଆରେ ଭାଇ, ମୁଁ ପରା ଏବେ ଦେଖିକି ଆସିଲି, ସବୁ ସରକାରୀ ଅଫିସରେ ପତାକା ସବୁ ଅଧା ତଳକୁ ଖସେଇ ଦିଆଗଲାଣି। ଆଉ ରେଡିଓ ଖୋଲି ଜଣା ପଡିବ ଆଉ ସବୁ କଣ କଣ ହଉଛି। ଏ ହରିଆଇ, ତୋ ରେଡିଓ ଟିକେ ଖୋଲିଲୁ।
କଣ କିରେ? ରେଡିଓ ତ ଖାଲି ସାରଙ୍ଗୀ ବାଜୁଛି, ସେଇଥିପାଇଁ ମାନେ ରେଡିଓ ବନ୍ଦ କରିଦେଇଛି।
ଆରେ ନା ନା, ମଝିରେ ମଝିରେ ନ୍ୟୁଜ ବି ଆସୁଛି ପୁରା। ଏବେ ଶୁଣିକି ଆସିଲି, ମୋ ଶୋଭାଯାତ୍ରା ରାଜମହଲରୁ ବାହାରିବ।
ଶୁଣ ଶୁଣ ଶୁଣ।
କହିବାର ଉଦ୍ଦେଶ୍ୟ, ଆମେ ସମସ୍ତେ ଗଭୀର ଶୋକରେ ପଡ଼ିଯାଇଛେ। ଚନ୍ଦ୍ରମଣି ବାବୁଙ୍କ ମୃତ୍ୟୁ ମତେ ଦାରୁଣ ଆଘାତ ଦେଇଛି। ଯାହାର ମରିବାର ସମୟ ଆସିବ ସେ ନିଶ୍ଚୟ ଯିବ, ତାକୁ ଯିବାକୁ ହବ, ତେଣୁ ସେ ଯିବ। ଏଇଭଳି ପରିସ୍ଥିତିରେ ମୋର କର୍ତ୍ତବ୍ୟ, ସେ ଧନୀ ହେଇଥାଉ କିମ୍ବା ଗରିବ ହେଇଥାଉ, କୌଣସି ପୋଷ୍ଟରେ ଥାଉ କିମ୍ବା ଦୁର୍ନୀତିଗ୍ରସ୍ତ ହେଇ ଡିସମିସ୍ ହେଇଥାଉ ଅବା ରିଟାୟାର୍ଡ ହେଇଥାଉ, ତା ପାଇଁ ଶୋକ ପାଳନ କରିବି। ତେଣୁ ମୁଁ ସ୍ଥିର କରିଛି ଯେ ପୁରା 3 ଦିନ, ଯେଉଁଥିରେ କି ରାତି ମଧ୍ୟ ମିଶାଯିବ, ମୁଁ ଶୋକରେ ରହିବି। ଏହି ସମୟରେ କେବଳ ଜରୁରୀ ଫାଇଲ ଦେଖି ପୋଲିସ, ମ୍ୟୁନିସିପାଲିଟି, ପାଣି, ବିଜୁଳି, city bus, income tax, custom, hospital ଏବଂ ଲ ଡିପାର୍ଟମେଣ୍ଟ ବ୍ୟତୀତ ଅନ୍ୟ ସମସ୍ତ ଅଫିସ ବନ୍ଦ ରହିବ। ଚନ୍ଦ୍ରମଣି ବାବୁ ଜଣେ ମହାନ ବ୍ୟକ୍ତି ଥିଲେ, ଯିଏ ସଦାବେଳେ ମୋ ପାଖେ ପାଖେ ରହୁଥିଲେ। ଚନ୍ଦ୍ରମଣି ବାବୁଙ୍କ ସ୍ମୃତିକୁ ଆହୁରି ଦୃଢ଼ କରିବା ପାଇଁ ମୁଁ ଖୁବ୍ ଶୀଘ୍ର ଏକ କମିଟି ଗଠନ କରିବି। ଏଇମାନେ ସେ କମିଟି ରହିବେ ଯେଉଁମାନେ ଆଜି ପର୍ଯ୍ୟନ୍ତ ରହୁଥିଲେ ଏବଂ ସଦାବେଳେ ରହି ଆସିଛନ୍ତି। ସେ କମିଟି ଏକ କମିଟି ହେବ। କମିଟି ଯାହା ସବୁ କରେ ସେମାନେ ସେଇଆ କରିବେ ଏବଂ ଚନ୍ଦ୍ରମଣି ବାବୁଙ୍କ ସ୍ମୃତିକୁ ଅମର ରଖିବେ, ଯିଏକି ଅମର। ଚନ୍ଦ୍ରମଣି ବାବୁଙ୍କ ଭଳି ବ୍ୟକ୍ତିତ୍ୱ କେବେ ମରେ ନାହିଁ, କିନ୍ତୁ ତାଙ୍କର ମୃତ୍ୟୁ ଖବର ସତ୍ୟ ଅଟେ।
ଆରେ ଭାଇ, କେହି ବଡ ଲୋକ ମଲେ ଜନତାଙ୍କ ଲାଭ ହେଲା ଛୁଟି। ସ୍ତ୍ରୀ ପିଲାଙ୍କ ସାଙ୍ଗେ ଘରେ ବସି ଏ ଶୋକ ପାଳିବି। ଆଜି କ୍ରିକେଟ କମିଟି ବି ବନ୍ଦ।
ଶବ ସଭା ତାର ସିଧା ପ୍ରସାରଣ ବ୍ୟବସ୍ଥା ମଧ୍ୟ ହେଇଛି।
ହଁ, ଆଉ ରେଡିଓ ବାଲା ମତେ ଯେତେବେଳେ ଅଫର ଦେଲେ ଚନ୍ଦ୍ରମଣି ବାବୁଙ୍କ ବିଷୟରେ ଗୋଟେ ଫିଚର ଲେଖିବା ପାଇଁ, ସେମାନେ ତାକୁ ବ୍ରଡକାଷ୍ଟ କରିଛନ୍ତି।
ଆପଣ ସାଙ୍ଗେ ସାଙ୍ଗେ ଲେଖିଦେଇଥିବେ।
ମୁଁ ମନା
କିଏ ମନା କଲେ କାହିଁକି? ଆପଣଙ୍କର କଣ ଏଥିରେ ଇଣ୍ଟରେଷ୍ଟ ନାହିଁ?
ନାଇଁ ଭାଇ, ସେ କଥା ନୁହଁ। ଶବ ଶୋଭାଯାତ୍ରାର ପ୍ରତ୍ୟକ୍ଷଦର୍ଶୀ ବିବରଣୀର ସିଧା ପ୍ରସାରଣ କରିବା ପାଇଁ ସେମାନେ ମତେ ଅଫର ଦେଲେ, ମୁଁ ତାକୁ ମନା କରିପାରିଲି। ତେବେ କଥା ହଉଛି, ମତେ ଚନ୍ଦ୍ରମଣି ବାବୁଙ୍କ ବିଷୟରେ କିଛି ଜଣା ନାହିଁ।
ବୁଝିଲ ଭାଇ, ମତେ ମଧ୍ୟ କିଛି ଜଣା ନାହିଁ। ତେବେ କାହାର ମୃତ୍ୟୁରେ ଦୁଃଖ ପ୍ରକାଶ କଲେ କ୍ଷତି କଣ?
ଆମେ ମାନେ କୃତଜ୍ଞ।
ଆପଣ ଠିକ କଥା କହିଛନ୍ତି।
ଆମ ରାଜ୍ୟରେ କେତେ ସବୁ ବଡ ବଡ ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମ ରାଜ୍ୟର ନାଁ ସାରା ପୃଥିବୀରେ ପରିଚିତ। ଯେମିତି କି
ଚନ୍ଦ୍ରମଣି ରେ।
ତୁ ଚୁପ୍ କର ଗଲା। ଆରେ, ଯିଏ ଚାଲିଗଲା ସିଏ ଆଉ ଆସିବନି, ତୁ ଚୁପ୍ କର।
କାଲି ସବୁ ଖବର କାଗଜରେ ପ୍ରଥମ ପୃଷ୍ଠାରେ ଚନ୍ଦ୍ରମଣି ବାବୁଙ୍କ ବିଷୟରେ ପୁରା ଛପା ହେଇଛି।
ତାହେଲେ ଶୁଣନ୍ତୁ ଶୁଣନ୍ତୁ ଆପଣମାନେ, ଯାହାର ପାନ, ବିଡ଼ି, ସିଗାରେଟ, ଗୁଟକା ନେଇ ରଖିବା କଥା ରଖିଦିଅନ୍ତୁ। ଯଦି ଦୋକାନ ବନ୍ଦ କରିବାକୁ ହୁକୁମ ଆସିଲା ତାହେଲେ ଆଉ ପାଇବେନି, ହଇରାଣ ହେବେ, ମତେ ଆଉ କହିବେନି।
ହଁ, ମତେ ଦି ପ୍ୟାକେଟ ସିଗାରେଟ ଆଉ ଗୋଟେ ମ୍ୟାଚିସ୍ ଦେ। ଶୋକ ପାଳନ ପାଇଁ ଦୋକାନ ବଜାର ବନ୍ଦ ହେଇଯାଇପାରେ।
ହରିଆଇ, ହରିଆଇ, ମତେ ବି ଦି ପ୍ୟାକେଟ ଦେଇ ଦେଇଯା।
ରହ, ମୁଁ ଟିକେ ଆଗ ବୁଝିବା। ଖାଲି ବିଡ଼ି, ସିଗାରେଟ, ପାନ, ଗୋଟେ ଲୋକ ମରି। ଏ ଭାଇ, ମତେ ଟିକେ ବୁଝେଇଲୁ ଆଗ। ଆଚ୍ଛା, ସେଦିନ ତୋ ଦୋକାନରେ ଯୋଉ ଚନ୍ଦ୍ରମଣି ବାବୁ ଦେଖା ହେଇଥିଲେ,
ହଁ,
ସେ ବାବୁ ତ ଆଉ ଚାଲି ଯାଇନାହାନ୍ତି?
ଏ ବାବୁ, ତମ ଯୋଉ କଥା, ସେଦିନ ଏ ଯୁଗଳର ଗଦ ସାଙ୍ଗରେ ଯୋଡ଼ିକି ସେ ବାବୁ କହିଲେ ଯେ ସେ ବାବୁ ରାଗିକି ଏକେବାରେ କି ନିଆଁ। ଆରେ ଭାଇ, ସେ ଜଣେ ସାଧାରଣ ଗରିବ ଲୋକ।
ଆଉ ମୁଁ କଣ ଉଲ୍ଟା କଥା କହିଲି? ମୁଁ ତ ସେଇ କଥା କହୁଛି। ତାଙ୍କ ଘୋଷଣା ଶୁଣିଲନି?
ହଁ, ଶୁଣିଛି।
ଚନ୍ଦ୍ରମଣି ବାବୁ ଜଣେ ସାଧାରଣ ତଥା ଗରିବ ଜୀବନ ବିତଉଥିଲେ ମଧ୍ୟ ଏ ଦେଶ ତଥା ଲୋକମାନଙ୍କର ସେବା କରୁଥିଲେ। ଆଉ ତାଙ୍କର ଏଇ ସେବା ଆଉ ତପସ୍ୟା ପାଇଁ ମହାରାଜ ଅତ୍ୟନ୍ତ ପ୍ରଭାବିତ।
ଚନ୍ଦ୍ରମଣିଙ୍କ ଅଭାବ ରାଷ୍ଟ୍ରୀୟ ଅଭାବ, ଯାହା କେବେ ବି ପୂରଣ କରାଯାଇ ପାରିବନି।
ଚନ୍ଦ୍ରମଣି ରେ।
ହେଇଥିବ ହେଇଥିବ ଆଜ୍ଞା, ହେଲେ ଇଏ ଚନ୍ଦ୍ରମଣି ବାବୁ ତ ଗଲା ମାସଟା ଯାକ ତାଙ୍କ ଶଳାର ସେବାରେ ଲାଗିଛନ୍ତି। ତାଙ୍କ ପୁଅକୁ ଏଇ ବାଟେ ସବୁଦିନ ସ୍କୁଲକୁ ନଉଛନ୍ତି, ତାଙ୍କ ସ୍ତ୍ରୀ କି ଡାକ୍ତରଖାନା ନଉଛନ୍ତି, ସିଏ ପୁଣି।
ଦୋକାନ ସବୁ ବନ୍ଦ କରିଦିଅନ୍ତୁ, ନିଜ ନିଜ ଦୋକାନ ସବୁ ବନ୍ଦ କରିଦିଅନ୍ତୁ। ଚନ୍ଦ୍ରମଣି ବାବୁଙ୍କ ମୃତ୍ୟୁରେ 3 ଦିନ ଧରି ସାରା ରାଜ୍ୟରେ ଶୋକ ପାଳନ କରାଯାଉଛି।
ବ୍ୟସ୍ତ କାହିଁ ହଉଛ? ଆମେ କଣ ତମ ଦୋକାନ ଭାଙ୍ଗି ଦଉଛୁ?
ବ୍ୟସ୍ତ କାହିଁକି ହଉଛ? କିଛି ଶୁଣିପାରିଲନି? ଆରେ ଘୋଷଣା ହେଲା ଦୋକାନ ବନ୍ଦ କରିବାକୁ।
ଏ ଭାଇ, ଦିଖଣ୍ଡ ପାନ ଦେଇଦିଅ।
ଆଗରୁ କହିବେନି ଠିକ ଅସୁବିଧା ସମୟ ମାଗିବେ, ଦିଖଣ୍ଡ ପାନ ଦେଲ।
କଣ ଆଗରୁ କହିବେନି କଣ? ଯିଏ ବାକି ଖାଇବ ତାକୁ ଚାଚିକି ଦବ।
ଓହୋ, ମିଟର କାହିଁ ବଢଉଛନ୍ତି? ବିପି ବଢିଯିବ। ରହିଯାନ୍ତୁ, ରହିଯାନ୍ତୁ।
ଚାଲ, ଉଠି ଯିବା, ଚାଲ।
ମୋ ଚନ୍ଦ୍ରମଣିରେ।
ଆରେ ହେଇ, ଆଉ କାନ୍ଦନା। ଆରେ ଶୁଣୁ, ସରକାର ପୁରା 3 ଦିନ ଦେଇଦେଲେଣି ତୋ ଗଧକୁ ମନେ ପକେଇବା ପାଇଁ। ଶୁଣୁ, ଦୋକାନ ବଜାର ସବୁ 3 ଦିନ ଯାଏ ବନ୍ଦ। ଚାଲେ, ଦୋକାନ ବନ୍ଦ କରିବୁ, ଚାଲେ ଚାଲେ।
ଚନ୍ଦ୍ରମଣି ଗଲା ଦିନଠୁ ଏ ଘରଟା ଖାଲି ଖା ଖା ଲାଗୁଛି ରେ ନାଥ ଭାଇ।
ଆଉ କଣ କରିବା କହୁନୁ? ସିଏ ଭଗବାନଙ୍କର ଇଚ୍ଛା, ତାଙ୍କ ଇଚ୍ଛା ଆଗରେ କିଏ ବା ଜିତି ପାରିବ? ଖାଲି କେଡେ କେଡେ ଚନ୍ଦ୍ରମଣି ମରିଯାଉଛନ୍ତି, ଆଉ ତୋ ଗଧ କଥା ପଚାରେ କିଏ? ଚାଲ।
ମୋ ଚନ୍ଦ୍ରମଣି।
କଣ ଭାଇ, ଆପଣ ଶବ ଶୋଭାଯାତ୍ରା ଭାଗ ନେବେ?
ଭାବୁଛି ଯିବା ଉଚିତ ହେବ। ଆଉ ଆପଣ?
ମୁଁ ଏଇଠୁ ଥାଇ ଦେଖିନେବି।
ହଉ, ଠିକ ଅଛି।
ଭାଇନା, ଶବଯାତ୍ରା କେତେବେଳେ ବାହାରିବ?
କାଇଁ, ସେ ବିଷୟରେ ତ କାଇଁ କିଛି ଘୋଷଣା ଫୋଷଣା ହେଇନି। ହଁ, ଯେତେବେଳେ ବାହାରିବ ସେତେବେଳେ ସମସ୍ତେ ଯିବା, ଆଉ କଣ?
ହଉ, ଠିକ ଅଛି।
ଆଉ କାଇଁ
ହଉ, ଚାଲ ଯିବା,
ଚାଲ।
ତମ ତ
ରାଗିଲେ ତ ହବ। ହଁ, ମୁଁ ଚାଲିଲି ଆଉ।
ଏବେ କଣ?
ଏବେ କଣ ହେଇପାରିବ?
ଆମେ ଏପର୍ଯ୍ୟନ୍ତ ଯାହାକୁ ଚନ୍ଦ୍ରମଣି ଭାବୁଥିଲେ ସେ ପ୍ରକୃତରେ ଗୋଟେ ଗଧ।
ରାଜପ୍ରସାଦର ଶବ ଶୋଭାଯାତ୍ରା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହେଇସାରିଲାଣି। ଛି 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 ଛି।
ଓହୋ, ତାପରେ ମୁଁ ଗୋଟେ ଲମ୍ବା ଲେଖା ମଧ୍ୟ ଲେଖି ସାରିଛି।
ଏ ପରିସ୍ଥିତିରେ ତୁମେ ତୁମ ଲେଖା ପାଇଁ କାନ୍ଦୁଛ? ଜାଣିଛ, ମହାରାଜାଙ୍କର ପୁରା ଗଭର୍ଣ୍ଣମେଣ୍ଟ ଦୋହଲିଯିବ, ରାଜ୍ୟବାସୀ ପରିହାସ କରିବେ। କି ହାସ୍ୟାସ୍ପଦ କଥା!
ମହାରାଜ ଏକଥା ଶୁଣିଲେ ପୁରାପୁରି ବେହୋସ ହେଇଯିବେ।
ଯଦି ସତରେ ହୁଅନ୍ତି, ଆମେ ପ୍ରଥମ ଥର ପାଇଁ ତାକୁ ବେହୋସ ହବାର ଦେଖିବା।
ଚନ୍ଦ୍ରମଣି ଗୋଟେ ଗଧ।
ହେଲେ ଆମେ ଗୋଟେ ଗଧକୁ ତ ମଣିଷ କରିପାରିବାନି।
ଆମେ କଣ ବା କରିପାରିବା?
ଆମେ କିଛି ବି କରିପାରିବାନି।
ଠିକ ଅଛି, ଚାଲ ଆମେ ଶୀଘ୍ର ଯାଇ ମହାରାଜାଙ୍କୁ ଏ କଥାଟା ଜଣେଇଦେବା, ଭଲ ହବ। ଚନ୍ଦ୍ରମଣି ପ୍ରକୃତରେ ଜଣେ ଲଣ୍ଡ୍ରି ବାଲାର ଗଧ ଥିଲା ଆଉ ତାର ହିଁ ମୃତ୍ୟୁ ହେଇଛି। ଚାଲ।
ହେଲେ ଏତେ ସବୁ ଯୋଉ ବନ୍ଦୋବସ୍ତ ହେଇସାରିଛି, ସେ ପୁଣି କଣ ହବ?
ଓ, ସେ କଥା ମୁଁ କହିପାରିବିନି, ଚାଲ।
ମୁଁ ନିଜେ ଚିନ୍ତା କରିସାରିଛି ଚନ୍ଦ୍ରମଣିର ଶୋକ ସଭାରେ କଣ ସବୁ କହିବି। ଚିନ୍ତା କରିସାରିଛି। ହଁ, ଚିନ୍ତା କରିବା ଆଉ କହିବା ଭିତରେ ଗୋଟେ ଗଭୀର ସମ୍ପର୍କ ଅଛି। ମୁଁ ଯାହା ଚିନ୍ତା କରେ ସେଇଆ କରେ, ଯାହା କହେ ସେଇଆ ଚିନ୍ତା କରେ। ଅବଶ୍ୟ ବେଳେ ବେଳେ ମୁଁ ଯାହା ଚିନ୍ତା କରେ ତାହା କହେ ନାହିଁ, କି ଯାହା କହେ ତାହା ଚିନ୍ତା ମଧ୍ୟ କରେ ନାହିଁ। କାରଣ ଏମିତି କିଛି ବିଷୟ ଅଛି ସେଥିରେ ଚିନ୍ତା କରିବାର କଣ ଅଛି ନା କହିବାର କଣ ଅଛି।
ହଜୁର, ଗୋଟେ ଖବର ଅଛି।
ଆରେ ଖବର ପରେ, ଆଗ ମୋର ଭାଷଣ। ଏକଥା ମଧ୍ୟ ଜରୁରୀ ଯେ ଯେ ପର୍ଯ୍ୟନ୍ତ ମୋର ଭାଷଣ ନ ହବ ଖବର ହବ କେମିତି? ଯଦି ହବ କେମିତି ହବ? କାରଣ ଖବର ପାଇଁ ମୋର ଭାଷଣ ହବା ନିହାତି ଦରକାର।
ହଜୁର, ଚନ୍ଦ୍ରମଣି ବାବୁ।
ହଁ, ଆରେ ଭାଇ ଚନ୍ଦ୍ରମଣି ବାବୁ, ମୋ ଭାଷଣର ବିଷୟ ହବ ଚନ୍ଦ୍ରମଣି ବାବୁ। ତମେ ଦେଖିବ, ଗୋଟାଏ ଭାଷଣରେ ମୁଁ ତାକୁ ଅମର କରିଦେବି। ସମସ୍ତେ ମନେ ରଖିବେ ମୁଁ ତା ଉପରେ ଗୋଟେ ସ୍ପିଚ ଦେଇଥିଲି। ତା ପାଇଁ କିଛି ଘୋଷଣା ମଧ୍ୟ କରିବି। ଘୋଷଣା କରିବି ରାଜଧାନୀର ସବୁଠୁ ବଡ଼ ରାସ୍ତାର ନାମ, ସବୁଠୁ ବଡ଼ ରାସ୍ତାର ନାମ ବୋଧେ ମୋ ନାମରେ ହବା ଦରକାର। ଛାଡ଼, ଯେକୌଣସି ଏକ ରାସ୍ତାର ନାମ ଚନ୍ଦ୍ରମଣି ମାର୍ଗ ହବ। ରାଜଧାନୀର ସବୁଠୁ ବଡ଼ ଛକର ନାମ ଏଇଟା ବୋଧେ ମୋ ବାବାଙ୍କ ନାମରେ ଅଛି। ଛାଡ଼, ଯେକୌଣସି ଏକ ଛକର ନାମ ଚନ୍ଦ୍ରମଣି ନାମରେ ନାମିତ ହବ।
ହଜୁର, ଚନ୍ଦ୍ରମଣି ଗୋଟେ ଗଧର ନାଁ।
ଏଇ ଖୁସି ହେଇ ତା ଗଧର ନାମ ଚନ୍ଦ୍ରମଣି ବୋଲି ରଖିଛି। ଆଉ ଲୋକମାନେ ଆଗକୁ ଗଧମାନଙ୍କର ନାମ ରଖିବା ଉଚିତ। ଆରେ ନିଜର ଗୋଟେ ନାଁ ରହୁ ବୋଲି ଗଧର ବି ହକ୍ ଅଛି। ଆଉ ଏଥିପାଇଁ କାନୁନର ବ୍ୟବସ୍ଥା ମଧ୍ୟ ରହିବ ଯେ ଗଧମାନଙ୍କର ଗୋଟେ ଗୋଟେ ନାମ ରଖାଯିବ।
ଯେମିତିକି ରାସ୍ତା ମାନଙ୍କର ଅଛି, ଯେମିତିକି ମଣିଷ ମାନଙ୍କର ଅଛି, ଯେମିତିକି ଚନ୍ଦ୍ରମଣି।
ହଜୁର, ଚନ୍ଦ୍ରମଣି ନାଁରେ ଗୋଟାଏ ଗଧ ମରିଛି।
ମରି ନାହିଁ ହଜୁର।
ଏ କି ଅଭଦ୍ରାମି! ମଣିଷ କାହିଁକି ମରିନି?
ଗୋଟାଏ ଗଧ ମରିଛି ମଣିମା, ଗଧ।
ମୁଁ ଯୋଉ କୋକେଇରେ କାନ୍ଧ ଦେବି ସେଇଟା ଗୋଟେ ଗଧର? ତେବେ ସେ ଗଧ କୋଉ ଅଧିକାରରେ ମଲା ଯେତେବେଳେ କି ମୁଁ କାନ୍ଧ ଦବାକୁ ଯାଉଛି?
ଗଧର ଭୁଲ ହେଇଯାଇଛି ହଜୁର।
ପ୍ରଶ୍ନ ହଉଛି ସେ ଗଧ କାହିଁକି ମଲା ମଣିଷ ସ୍ଥାନରେ? ଯାହାର କି ମରିବାର ଥିଲା ଗଧ ସ୍ଥାନରେ, କାହିଁ ସେ ଚନ୍ଦ୍ରମଣି?
ସେ ଗଧ ଆଉ ଏ ଦୁନିଆରେ ନାହିଁ ମଣିମା।
ଗଧମାନଙ୍କର ଏଡ଼େ ସାହସ, ସେମାନେ ମୋ ଇଚ୍ଛା ବିରୁଦ୍ଧରେ ଦୁନିଆ ଛାଡ଼ିବାକୁ ଲାଗିଲେଣି। କାହିଁ ସେ କଟୁଆଳ? କଟୁଆଳ କାହିଁ? ସେ ହିଁ କହିଥିଲା ଚନ୍ଦ୍ରମଣି ବାବୁ ମରିଗଲେ ବୋଲି।
ହଁ ହଜୁର, ସେ ଖବର କଟୁଆଳ ଦେଇଥିଲେ।
କଟୁଆଳକୁ ହାଜିର କର, ହାଜିର କର କଟୁଆଳକୁ।
କଟୁଆଳକୁ ହାଜିର କର। କଟୁଆଳକୁ ହାଜିର କର।
ହଁ ଭାଇ, ଆପଣ ଭାଇ ଟିକେ ଟିକେ ଭାଇ, ଆପଣ ପ୍ରଥମେ ଯେତେବେଳେ ଚନ୍ଦ୍ରମଣି ବାବୁଙ୍କ ମୃତ୍ୟୁ ଖବର ଶୁଣିଲେ ଆପଣଙ୍କୁ କେମିତି ଲାଗିଲା? କେମିତି ଲାଗିଲା?
ଆଜ୍ଞା, ମୁଁ ଯେତେବେଳେ ଚନ୍ଦ୍ରମଣି ବାବୁଙ୍କ ମୃତ୍ୟୁ ଖବର ଶୁଣିଲି, ମୋତେ ବହୁତ ଦୁଃଖ ଲାଗିଲା। ମୋତେ ଲାଗିଲା ଏ କ'ଣ ହେଇଗଲା, ସବୁ ସେଇ ଭଗବାନଙ୍କ ଇଚ୍ଛା, ସବୁ ଭଗବାନଙ୍କ ଇଚ୍ଛା, ଆମେ କିଛି ନୁହଁ, ସବୁ ଭଗବାନଙ୍କ ଇଚ୍ଛା, ସବୁ ଭଗବାନଙ୍କ ଇଚ୍ଛା।
ଆପଣ କିଛି କହିବେ?
କୋଉ ବିଷୟରେ?
ଆମେ ଆଜି ଯୋଉ ରତ୍ନଙ୍କୁ ହରେଇଲେ ତାଙ୍କ ବିଷୟରେ।
ମୁଁ କହିବାକୁ ଚାହୁଁଛି ଯେ ଚନ୍ଦ୍ରମଣି ବାବୁଙ୍କ ମୃତ୍ୟୁ ଆମକୁ ନିଶ୍ଚୟ ଦୁଃଖ ଦେଇଛି, ଆଉ ତା ସହିତ ଖୁସି ମଧ୍ୟ ଲାଗୁଛି ଯେ ତାଙ୍କ ଅନ୍ତିମ ସଂସ୍କାର ପାଇଁ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛି, ଆଉ ଆମେ ଆଶା କରୁଛୁ ଭବିଷ୍ୟତରେ ଗରିବ ଲୋକଙ୍କ ମୃତ୍ୟୁରେ ସରକାର ଏହିପରି କାର୍ଯ୍ୟକ୍ରମ କରିବେ। ଧନ୍ୟବାଦ।
ଆପଣ ଠିକ କହିଛନ୍ତି। ଯୁଗଳ, ଆମେ ବର୍ତ୍ତମାନ ଯୁଗଳ ଭାଇଙ୍କ ପାଖକୁ ଯିବା। ଯୁଗଳ ଭାଇ, ତମେ କିଛି ଚନ୍ଦ୍ରମଣି ବାବୁଙ୍କ ବିଷୟରେ କହିବ?
ମୋ ଚନ୍ଦ୍ରମଣି ରେ, ମତେ ଛାଡ଼ି ତୁ କୁଆଡ଼େ ଚାଲିଗଲୁ ରେ ଚନ୍ଦରା?
ଯୁଗଳ।
ଚନ୍ଦ୍ରମଣି ବାବୁଙ୍କ ତ୍ୟାଗ, ତାଙ୍କ ସଚ୍ଚୋଟତା, ତାଙ୍କ କର୍ତ୍ତବ୍ୟବୋଧ, ତାଙ୍କ ସେବା, ତାଙ୍କ ପରିଶ୍ରମ, ତାଙ୍କ ପ୍ରେମ, ତାଙ୍କ ପରି ଜଣେ ମେଳାପି ଲୋକର ମୃତ୍ୟୁରେ ଆଜି ଆମ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ରାଜମହଲକୁ ନେଇଯିବି, ଯେଉଁଠାରୁ ଚନ୍ଦ୍ରମଣି ବାବୁଙ୍କର ଶବ ଶୋଭାଯାତ୍ରା ଆରମ୍ଭ ହେବ। ତାହେଲେ ଆସନ୍ତୁ ଆମେ ରାଜମହଲକୁ ଯିବା। ଓଭର ଟୁ ରାଜମହଲ।
ଭାଇମାନେ, ଆପଣମାନେ ସବୁ ବସି ଯାଆନ୍ତୁ। ଶୁଣିଲେ ପରା ଶୋଭାଯାତ୍ରା ବାହାରିବା ପାଇଁ ବିଳମ୍ବ ହବ ବୋଲି। ବସି ଯାଆନ୍ତୁ, ବସି ଯାଆନ୍ତୁ ଭାଇମାନେ, ବସି ଯାଆନ୍ତୁ।
ଭାଇ, ରେଡିଓରେ କେତେବେଳେ ଦବ? ଦେଖେଇବା। ମୁଁ ରେଡିଓ ମୋର ଅଛି ଯେ ମୁଁ ଶୁଣିବି।
ପାନ ଦୋକାନ।
ପାନ ଦୋକାନ ପୁରା ବନ୍ଦ, ମୁଁ କଣ କରିବି? ଏତେ
ଆଜ୍ଞା ନମସ୍କାର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
କୋଉଥିପାଇଁ ରେ ଭାଇ?
ଆପଣ ଯୋଉ ମହାରାଜାଙ୍କୁ ମୋ ବିଷୟରେ ଜଣେଇଲେ, ମୋ ପାଇଁ ସୁପାରିଶ କଲେ।
ଓହୋ ଭାଇ, ମୁଁ ତ ଜୀବନ ସାରା ସମସ୍ତଙ୍କର ଭଲ ହିଁ କରିଛି, କେବେ କାହାର କ୍ଷତି କରିନି ରେ ବାବା।
ଯଦି ମହାରାଜ ମତେ କହିଛନ୍ତି ଥିଏଟର କରିବା ପାଇଁ ସବୁ ପ୍ରକାର ସରକାରୀ ସାହାଯ୍ୟ ଯୋଗେଇ ଦେବେ ବୋଲି।
ଆରେ ବାପା, ମୋ ଦ୍ୱାରା ଯାହା ସମ୍ଭବ ହେଲା ମୁଁ ଖାଲି ତମ ପାଇଁ ନୁହେଁ ଭାଇ, ମୁଁ ସମସ୍ତଙ୍କ ପାଇଁ କରିଛି।
ମୁଁ ଆପଣଙ୍କ ପାଖରେ ଋଣୀ ଆଜ୍ଞା।
ଆରେ ଇଏ ଭଗବାନ ଉପରୁ ଥାଇ ସବୁ ଦେଖୁଛନ୍ତି ରେ ଭାଇ, ତାଙ୍କ ପାଖରେ କିଛି ବି ଅଛପା। ରେ ଭାଇ ହରିଆ।
ହଜୁର,
ମୁଁ ତୋ ପାଖରୁ ସବୁବେଳେ ବାକିରେ ପାନ ଖାଉଛି ନାଇଁ ରେ? ଆଜି ମୋର ଇଚ୍ଛା ହଉଛି ବାପା, ତୋର ସବୁ ତକ ବାକି ପଇସା ମୁଁ ପେମେଣ୍ଟ କରିଦେବି। କହ କେତେ ଦେବି କହ।
ହଜୁର, ମତେ କାହିଁକି ଲଜ୍ଜା ଦଉଛନ୍ତି? ଆପଣଙ୍କ ସେବା କରିବାର ସୁଯୋଗ ଦେଇଛନ୍ତି, ସେଇଟା କଣ କମ ବଡ କଥା? ହଜୁର, ମୁଁ ଗୋଟେ କଥା କହିଥାନ୍ତି।
କହ ବାବା, ମୋ ଦ୍ୱାରା ଯାହା ସମ୍ଭବ ହବ ମୁଁ ନିହାତି କରିବି, କହ।
ହଜୁର, ଇଏ ଶବ ଶୋଭାଯାତ୍ରା ବାହାରିବାକୁ ଡେରି ଅଛି, ଆପଣ ହୁକୁମ ଦେଲେ ମୋ ପାନ ଦୋକାନ ଟିକେ ଖୋଲନ୍ତୁ, ଆପଣ ଏଇ ପାନ ଖାଆନ୍ତେ।
ଏଭଳି ଉତ୍ତମ କାମ ପାଇଁ ଆମ କଟୁଆଳ ସାହେବ କେବେ ବି ମନା କରିବେନି।
ହେଲା ହେଲା ହେଲା, ମୁଁ କଣ କେବେ କାହାକୁ ବାରଣ କରିଛି ନା ଜବରଦସ୍ତି କରିଛି? ଏ ବାପା, ତୋ ଦୋକାନ ତୁ ଖୋଲିବୁ, ମୁଁ କିଏ ମନା କରିବି? ମୁଁ ମନା କରିବି?
ମୁଁ ଆଗ କଟୁଆଳ ହଜୁରକୁ ପାନ ଦେଇ ସାରେ, ତାପରେ ଆପଣମାନଙ୍କ କଥା ବୁଝିବି।
ଆରେ ତମ ଦୋକାନ ଖୋଲା ଅଛି, ଦୋକାନ ସବୁ ବନ୍ଦ ରଖିବାକୁ ହୁକୁମ ହେଇଛି ବୋଲି ଜାଣିନା? ଛାଡ଼, ଦି ଖଣ୍ଡ ପାନ ଭାଙ୍ଗିଲ।
ନମସ୍କାର ଚନ୍ଦ୍ରମଣି ବାବୁ।
ନମସ୍କାର, କୁହନ୍ତୁ।
ବୁଝିଲେ ଭାଇ, ଆପଣଙ୍କ ସହିତ ଭାଗ୍ୟ ବଢିଆ ଖେଳ ଖେଳୁଛି। କାଲି ଚନ୍ଦ୍ରମଣି ନାଁରେ ଯୁଗଳର ଗଧ ମରିଗଲା, ଆଉ ଆଜି ଚନ୍ଦ୍ରମଣି ନାଁରେ ଗୋଟେ ବଡ ଲୋକର ଦେହାନ୍ତ ହେଇଛି।
ଆପଣ କଣ କହିବାକୁ ଚାହାନ୍ତି?
ତମ ନାଁ ଚନ୍ଦ୍ରମଣି?
ଆଜ୍ଞା।
ମୁଁ ତମକୁ ବହୁତ ଖୋଜୁଥିଲି।
ମତେ ଖୋଜୁଥିଲେ ଆପଣ? ମୁଁ କଣ କରିଛି କି? ପୁଲିସ କାହିଁ ମତେ ଖୋଜିବ?
ଆରେ ଚାଲ, ସେଇଠିକି ଚାଲ, ସବୁ ଜାଣିପାରିବ।
କି କଥା? ସମୟ ପୂର୍ବରୁ ଇନକମ ଟ୍ୟାକ୍ସ ଜମା କରୁଛି, ରେଡିଓରେ ଲାଇସେନ୍ସ କରୁଛି, ସଚୋଟ ଭାବରେ ଚାକିରି କରୁଛି, ପଡ଼ୋଶୀ ସାଙ୍ଗରେ ଝଗଡ଼ା କରୁନି, ସ୍ତ୍ରୀର କଥା ମାନୁଛି, କୌଣସି ପଲିଟିକାଲ ପାର୍ଟିର ମେମ୍ବର ମଧ୍ୟ ହେଇନି।
ଚୁପ୍! କେତେ ଗପୁଛୁ ବେ ତୁ? ଏଇ, ସେଗୁଡ଼ା ସବୁ ସେଇଠି କହିବୁ ହେଲା, ମୋ ପାଖରେ ସମୟ ନାହିଁ। ଚାଲ।
ଓହୋ।
ଆବେ ଏ, ତୁ କଣ ଦୋକାନ ଖୋଲା ରଖିଛୁ? ଆବେ ଶୁଣିଲୁ, ଦୋକାନ ବନ୍ଦ ରଖିବାକୁ ହୁକୁମ ହେଇଛି, ଜାଣିନୁ? ବନ୍ଦ କରୁଛୁ ନା
ଓହୋ, ମୁଁ ତ ଯାଉଛି, ଏମିତି ଜବରଦସ୍ତି କାହିଁ କରୁଛ?
ତୁ ରାଗିଯିବୁନି ନା?
ଓ।
କଟୁଆଳ ଚନ୍ଦ୍ରମଣି ବାବୁଙ୍କୁ ନେଇଗଲା କାହିଁକି?
ଠିକ ଏମିତି ମରଣ ଆସି ମୋ ଚନ୍ଦ୍ରମଣିକୁ ନେଇଗଲା। ମୋ ଚନ୍ଦ୍ରମଣି ରେ, ମୋ ଚନ୍ଦ୍ରମଣି ରେ।
ଅନ୍ଧନଗରୀର ଆମେ ହେଲୁ ରେ ବାସିନ୍ଦା, ଭଲା ରେ ଭଲା, ଭଲା ରେ ଭଲା, ଆଖି କାନ ଜନମରୁ ପଡ଼ିଛି ରେ ବନ୍ଧା, ଭଲା ରେ ଭଲା, ଭଲା ରେ ଭଲା, ଅନ୍ଧନଗରୀର ଆମେ ହେଲୁ ରେ ବାସିନ୍ଦା, ଭଲା ରେ ଭଲା, ଭଲା ରେ ଭଲା, ଆଖି କାନ ଜନମରୁ ପଡ଼ିଛି ରେ ବନ୍ଧା, ଭଲା ରେ ଭଲା, ଭଲା ରେ ଭଲା, ହସିବାକୁ ମନା ଏଠି, କାନ୍ଦିବାକୁ ମନା, ମରିବାକୁ ମନା, ପୁଣି ଯିବାକୁ ମନା, ହସିବାକୁ ମନା ଏଠି, କାନ୍ଦିବାକୁ ମନା, ମରିବାକୁ ମନା, ପୁଣି ଯିବାକୁ ମନା। ହେ ରାଜା ଅନ୍ଧ ମନ୍ତ୍ରୀ ଅନ୍ଧ ଅନ୍ଧ ପାରିଷଦ, ହେ ରାଜା ଅନ୍ଧ ମନ୍ତ୍ରୀ ଅନ୍ଧ ଅନ୍ଧ ଏ ଜନତା ବିଚରା ଏଠି ଆଖି ଥାଇ ଅନ୍ଧ, ଏ ଜନତା ବିଚରା ଏଠି ଆଖି ଥାଇ ଅନ୍ଧ। ହେମନ୍ତ ରାଇ ଯେ ଆମ, ହେମନ୍ତ ରାଇ ଯେ ଆମ ଦିନ ରାତି ଛନ୍ଦା। ଭଲା ରେ ଭଲା, ଭଲା ରେ ଭଲା, ଅନ୍ଧ ନଗରୀର ଆମେ ହେଲୁ ରେ ବାସିନ୍ଦା। ଭଲା ରେ ଭଲା, ଭଲା ରେ ଭଲା, ଆଖି କାନ ଜନମରୁ ପଡ଼ିଛି ରେ ବନ୍ଧା। ଭଲା ରେ ଭଲା, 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 ଭଲା ରେ ଭଲା।
ଏମିତି କେବେ ହେଇନଥିଲା।
ଇତିହାସରେ ଏମିତି କେବେ ହେଇନଥିଲା।
ମଣିଷ ମରୁଥିଲା, ଗଧ ବି ମରୁଥିଲା,
ହେଲେ ଏମିତି କେବେ ହେଇନଥିଲା।
ରାଜପ୍ରସାଦର ଚାରିକଡ଼େ ଲୋକମାନଙ୍କର ପ୍ରବଳ ଭିଡ଼।
ରାଜରାସ୍ତାର ଦୁଇ ପାଖରେ ଲୋକମାନେ ଅପେକ୍ଷା କରିଛନ୍ତି
ଚନ୍ଦ୍ରମଣିର ଶବ ଶୋଭାଯାତ୍ରା ଦେଖିବା ପାଇଁ।
ଏତେ ଲୋକ ଗୋଟେ ମୁର୍ଦ୍ଦାରକୁ ଦେଖିବା ପାଇଁ ଅପେକ୍ଷା କରିବା ମୁଁ ଆଗରୁ କେବେ ଦେଖିନଥିଲି।
ସେମାନଙ୍କୁ ଗୋଟେ ଶବ ଦରକାର, ଯାହାକୁ ସେମାନେ ବଡ଼ ଧୁମଧାମରେ ସତ୍କାର କରିବେ।
ଗୋଟାଏ ମଣିଷର ଶବ, ଗଧର ନୁହେଁ।
ଚୁପ୍ କର। ହେଲେ ଏହା ଜରୁରୀ ନୁହେଁ ଯେ ଏଥିରୁ ସେ ସବୁ ବଛାଯିବା ଦରକାର। ବିଶ୍ଳେଷଣର ସମୟ ଇଏ ନୁହଁ ମଣିମା, ରଚନାତ୍ମକ ଚିନ୍ତାର ସମୟ।
ସକ୍ରିୟ ପରାମର୍ଶର ଆବଶ୍ୟକ, ଯେଉଁଥିରେ ଶାସନର ଚିତ୍ର ସୁରକ୍ଷିତ ରହିବ।
ଚିତ୍ର ଅର୍ଥାତ୍ ଛବି, ଶାସନର ଛବି ଅର୍ଥାତ୍ ମୋର ଛବି, ଯାହା ରହିବା ଦରକାର, ସୁନ୍ଦର ରହିବା ଦରକାର। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ସେ ହାରାମଜାଦାର ଚନ୍ଦ୍ରମଣିର ମୂର୍ତ୍ତାରକୁ ସମ୍ମାନ ଦେବାକୁ ଇଚ୍ଛା କଲି। ଆଉ ଦେଖିଲା ବେଳକୁ ସେଇଟା ଗୋଟାଏ ଗଧ। ହଉ, ମୁଁ ସେ ଗଧକୁ ସମ୍ମାନ ଦେଇପାରିବି, କାରଣ ସେଇଟା ଗୋଟାଏ ଗଧ। ଅବଶ୍ୟ ଚନ୍ଦ୍ରମଣି ମଣିଷ ହେଇଥିଲେ କଣ ଗଧଠୁ କମ ହେଇଥାନ୍ତା? ଆପଣ ତ ଚନ୍ଦ୍ରମଣିର ଭଲ ଚାହୁଁଥିଲେ ହଜୁର।
ହେଲେ ତା ଭାଗ୍ୟରେ ମଣିଷ ହବା ଲେଖା ନାହିଁ।
ସବୁ ଭୁଲ ସେଇ କଟୁଆଳର, ତାକୁ ଫାଶୀ ଦେବା ଦରକାର। ହେଲେ ମୁଁ ବର୍ତ୍ତମାନ ନିରୁପାୟ, ଫାଶୀ ଦେଇ ବି ପାରିବି, କାରଣ ସେ ଗଧର ମୃତ୍ୟୁ ପାଇଁ ସରକାର ଶୋକ ପାଳନ କରୁଛନ୍ତି। ବାହାରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଗଲାଣି, ପ୍ରବଳ ଭିଡ଼ ବାହାରେ। ଆଉ ଭାଷଣ ଦେବା ପାଇଁ ମୋ ପାଟି ଖାଲି ଖଲ ଖଲ ହେଇ ଉଠୁଛି। ହେଲେ ଗୋଟେ ମୁର୍ଦ୍ଦାର ବିନା ସେ ଚୁପ୍ ରହିଛି। ଏ ପ୍ରଶ୍ନ ମୋ ପାଇଁ ନୁହେଁ, ମୋ ଛବି ପାଇଁ। ହାରାମଜାଦା ପ୍ରଶ୍ନ। ଆରେ ମତେ କୁହ, ରାଜନୀତି କଣ? ରାଜନୀତି କାହାକୁ କହନ୍ତି? ଆପଣ କରିଛନ୍ତି ପ୍ରଭୁ, ଆପଣ ନିଶ୍ଚୟ ଜାଣିଥିବେ।
ଆପଣଙ୍କ ଛଡା ରାଜନୀତି ବିଷୟରେ ଆଉ କିଏ ବେଶୀ ଜାଣିଛି ହଜୁର?
ହଜାର ହଜାର ଲୋକଙ୍କର ଭିଡ଼ ହଉଛି ଗୋଟେ ଦର୍ପଣ, ସେଥିରେ ମୋର ଛବି ନିରନ୍ତର ଅଛି। ଆଉ ତାକୁ ଅତୁଟ ରଖିବାକୁ କୁହନ୍ତି ରାଜନୀତି। ଆଉ ସେଥିପାଇଁ ଯଦି ଦରକାର ପଡ଼େ ଗୋଟାଏ ଲାଶ କାହିଁକି, ଶହ ଶହ ଲାଶ ଗଦା କରିଦେଲେ ବି କିଛି ଭୁଲ ହବ ନାହିଁ। ସବୁଠୁ ବଡ଼ ଜିନିଷ ହଉଛି ଛବି, ମୋର ଛବି, ଯାହା କାୟମ ରହିବା ଦରକାର। ମଣିଷ ହଉଛି ବେଇମାନ, ସେ ତମେ ହୁଅ, କଟୁଆଳ ହଉ, ଅବା ଚନ୍ଦ୍ରମଣି ହଉ କିମ୍ବା ଯିଏ ବି ହଉ, ସମସ୍ତେ ଗଧ। କେତେ କେତେ ସ୍ପଷ୍ଟ ଦର୍ଶନ, ଟିକିଏ ବି ଛଳନା ନାହିଁ।
ଏଇ ଗୁଣ ପାଇଁ ତ ଆମେ ଆପଣଙ୍କର ପ୍ରଶଂସା କରୁ।
ହଜୁର, ଏଇ ହଉଛି ଚନ୍ଦ୍ରମଣି ବାବୁ।
ଚନ୍ଦ୍ରମଣି ବାବୁ? ଏ କେମିତି ସମ୍ଭବ? ଏ ଚନ୍ଦ୍ରମଣି ତ ମୁର୍ଦାର ନୁହଁ, ଏ ଗଧ ବି ନୁହେଁ।
ହଜୁର, ଏ ଚନ୍ଦ୍ରମଣି ବାବୁ।
କଣ ଭାଇ?
ତମେ ଚନ୍ଦ୍ରମଣି ବାବୁ?
ହଁ ହଜୁର, ମୁଁ ଚନ୍ଦ୍ରମଣି। ମୁଁ କେବେ କିଛି ଦୋଷ କରିନି ହଜୁର।
ଆରେ ମୁଁ ହଉଛି ମହାରାଜ, ମୋର ଏଥିରେ କଣ ଦୋଷ? କିନ୍ତୁ ମୁଁ, ତମେ, କଟୁଆଳ ସମସ୍ତେ ନିଜ ନିଜ କର୍ତ୍ତବ୍ୟରେ ବନ୍ଧା, ଆଉ ଯାହା ପୁରା ହବା ଦରକାର। ବୁଝିଲ ବାବୁ, କର୍ତ୍ତବ୍ୟ ପାଳନ କରିବା ଆମର ପ୍ରଥମ କର୍ତ୍ତବ୍ୟ।
କର୍ତ୍ତବ୍ୟ ହଉଛି ଖୁଣ୍ଟି, ଆମେ ସବୁ ସେଥିରେ ବନ୍ଧା ହେଇଛେ।
ହଜୁର, ହଜୁର, ମୁଁ ସଦାବେଳେ ରାସ୍ତାର ବାଁ ପଟେ ଚାଲେ, କ୍ୟୁରେ ଛିଡା ହୁଏ, ପୁଲିସର ଆଦେଶକୁ ଆଇନ ବୋଲି ମାନେ, ଟ୍ୟାକ୍ସ ଦିଏ, ରାତି ବେଳେ ଘରୁ ବାହାରେ ନା, ବିନା ଆପ୍ଲିକେସନରେ କେବେ ବି ଛୁଟିରେ ରହେ ନା, ଇଲେକ୍ସନରେ ଭୋଟ ଦଉଛୁ, ସୁବିଧା ଅସୁବିଧାରେ ପଡ଼ୋଶୀକି ସାହାଯ୍ୟ ମଧ୍ୟ କରୁଛି।
ବହୁତ ଭଲ କାମ କରୁଛ ବାବୁ ଚନ୍ଦ୍ରମଣି, ହେଲେ କର୍ତ୍ତବ୍ୟ ସେଇଠି ସରିଯାଏନି। ଆରେ ଏସବୁ ତ ସାଧାରଣ କଥା, କର୍ତ୍ତବ୍ୟ ଏ ସବୁଠୁ ବି ବଡ। କର୍ତ୍ତବ୍ୟ ମଣିଷକୁ ଉପରକୁ ଉଠାଏ, ଆଉ ତାର ମାତୃଭୂମିକୁ ବି ଉପରକୁ ଉଠାଏ। ଜାଣିଛ ଚନ୍ଦ୍ରମଣି, ରାଜ୍ୟର ସଙ୍କଟ ସମୟରେ ସରକାରଙ୍କର ଆଦେଶ ମାନି ଆତ୍ମବଳି ଦେବା ଗୋଟେ ସୁନାଗରିକର କର୍ତ୍ତବ୍ୟ।
ଯେତେବେଳେ ବି ଯୁଦ୍ଧ ହେଇଛି ମୁଁ ବରାବର ଚାନ୍ଦା ଦେଇଛି ହଜୁର। ମୁଁ ବ୍ଲଡ ବ୍ୟାଙ୍କର ମେମ୍ବର ମଧ୍ୟ ହେଇଛି। ଖବର ମିଳିବା ସଙ୍ଗେ ସଙ୍ଗେ ମୁଁ ସୈନିକମାନଙ୍କୁ ରକ୍ତଦାନ କରିଛି, ପାଣି ବିଲ୍ ଖର୍ଚ୍ଚ କମ କରୁଛି। ମୋର କେବେ ବି ଲଟେରୀ ଉଠିବନି ଜାଣି ମଧ୍ୟ ଦେଶର ବିକାଶ ପାଇଁ ଲଟେରୀ ଟିକେଟ କିଣୁଛି। ଏସବୁ ଛଡା ସରକାରଙ୍କ ସବୁ ପ୍ରକାର ଆଦେଶକୁ ମୁଁ ମାନିବା କର୍ତ୍ତବ୍ୟ ବୋଲି ଭାବେ। ହେଲେ ମୁଁ କିଛି ଦୋଷ କରିନି ହଜୁର।
ଆରେ ଏଇ ସବୁ ଗୁଣ ପାଇଁ ତମ ପାଇଁ ମୋ ହୃଦୟରେ ସମ୍ମାନ ଜାଗି ଉଠିଛି ଚନ୍ଦ୍ରମଣି, ସେଇଟା ଜରୁରୀ ମଧ୍ୟ।
ଦୋଷ କରିନି।
ମାତ୍ର କିଛି ସମୟ ଭିତରେ ଜନତା ନିଜ ଆଖିରେ ଦେଖିବ ମୋର ତମ ପ୍ରତି କେତେ ସମ୍ମାନ। ଅନେକ କର୍ତ୍ତବ୍ୟ କରିଛ, ଆଉ ଗୋଟିଏ ଶେଷ କର୍ତ୍ତବ୍ୟ କର। ଆଜି ମତେ ଏ ରାଜ୍ୟକୁ, ଏ ଗଭର୍ଣ୍ଣମେଣ୍ଟକୁ ତମର ବହୁତ ଆବଶ୍ୟକ ଚନ୍ଦ୍ରମଣି। ମୁଁ ତୁମକୁ କର୍ତ୍ତବ୍ୟର ଶୀର୍ଷରେ ପହଞ୍ଚେଇ ଦବାକୁ ଯାଉଛି। ଆମ୍ଭକୁ ତୁମର
ହେଲେ ମୋର ଦୋଷ କଣ ହଜୁର? ମୁଁ ଆପଣ କେମିତି ଗୋଟେ ନିର୍ଦ୍ଦୋଷ ଲୋକର ଜୀବନ ନେଇପାରିବେ?
ଆରେ ତମେ ଇତିହାସ ପଢିନ ଲାଗୁଛି, ତମେ ଖାଲି ନଗର ବିଜ୍ଞାନ ପଢିଛ, ଇତିହାସ ପଢିନ। ଛାଡ, ଏବେ ସମୟ ବି ନାହିଁ, କାରଣ ତମେ ବର୍ତ୍ତମାନ ନିଜେ ଇତିହାସ ହବାକୁ ଯାଉଛ, ଚନ୍ଦ୍ରମଣି ଇତିହାସ। ସେ ଯାହା ବି ହଉ, ଗୋଟାଏ ଶବ ଶୋଭାଯାତ୍ରା ଦେଖିବାକୁ ଅପେକ୍ଷା କରିଥିବା ଏତେ ଗୁଡ଼ାଏ ଜନତାଙ୍କୁ ମୁଁ ନିରାଶ କରିବାକୁ ଚାହୁଁନି।
ଆପଣ ମତେ କାହିଁକି? ମୁଁ କି ଦୋଷ କରିଛି? ମତେ ଛାଡି ଦିଅନ୍ତୁ ପ୍ରଭୁ।
ଆରେ ବୁଝୁନ କାହିଁକି?
ମତେ ଛାଡି ଦିଅନ୍ତୁ।
ମୁଁ ନିଜେ ତମ ଶବ ଶୋଭାଯାତ୍ରାରେ କାନ୍ଧ ଦେବି। ଆରେ ଏପରି ସୌଭାଗ୍ୟ କମ ଲୋକଙ୍କୁ ମିଳେ। ଖାଲି ତମେ ସମ୍ବାଦ ହେଇଯିବ, ସମ୍ବାଦ। ତମର ପ୍ରତିମୂର୍ତ୍ତି ତିଆରି ହବ, ତମର ଆରେ ରାସ୍ତା, ପାର୍କ, ୟୁନିଭର୍ସିଟି ସବୁ ତିଆରି ହବ। ଛୋଟ ଲୋକ, ୟାଠୁ ଅଧିକା ତମର କଣ ଦରକାର? ଯାଅ କଟୁଆଳ, ଏ ମାମୁଲି ଚନ୍ଦ୍ରମଣିଙ୍କୁ ମହାନ ଚନ୍ଦ୍ରମଣି କରିଦିଅନ୍ତୁ।
ମତେ ଦୟା କରନ୍ତୁ ହେ ଭଗବାନ, ମୁଁ ମରିବାକୁ ଚାହେଁ ନା, ମୁଁ ମରିବାକୁ ଚାହେଁ ନା।
ଆରେ ଭାଇ, ବ୍ୟକ୍ତିର ଜୀବନ ରାଷ୍ଟ୍ର ପାଇଁ, ବୁଝିଲ? ରାଷ୍ଟ୍ର ବ୍ୟକ୍ତି ପାଇଁ ନୁହଁ। ଯାଅ ବାବା,
ଛାଡି ଦିଅନ୍ତୁ, ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ।
ବିଦାୟ ଚନ୍ଦ୍ରମଣି, ବିଦାୟ, ବିଦାୟ। ଆରେ ଓଲୁଙ୍କ ପୋଷା ବୁହା, ଇତିହାସରେ ୟାକୁ ହିଁ କହନ୍ତି ସାଧାରଣ ମଣିଷର ଭୂମିକା। ସିଗାରେଟ ଦିଅ, ସିଗାରେଟ।
ଚନ୍ଦ୍ରମଣି, ହାୟ ଚନ୍ଦ୍ରମଣି, କୋଉ ଜନମରେ କି ପାପ କରିଲୁ, ଗଧ ନ ହୋଇ ତୁ ମଣିଷ ହୋଇଲୁ, ଥାଉ ଥାଉ ଗଲୁ ମଶାଣି, ହାୟ ରେ ଚନ୍ଦ୍ରମଣି, ହାୟ ରେ ଚନ୍ଦ୍ରମଣି। ଆଉ ନଥିଲା କି ସଂସାରେ ନାମ, ଅନ୍ଧରା ଯେ କରମ ତୋର ବାମ। ଆଉ ନଥିଲା କି ସଂସାରେ ନାମ, ଅନ୍ଧରା ଯେ କରମ ତୋର ବାମ। ବାପା ମା ଦେଲେ ଏମିତି କାନା, ବାପା ମା ଦେଲେ ଏମିତି କାନା, ନା ପାଇଁ ଯମ ନେଲା ରେ ଟାଣି, ହାୟ ରେ ଚନ୍ଦ୍ରମଣି, ହାୟ ରେ ଚନ୍ଦ୍ରମଣି, ହାୟ ରେ ଚନ୍ଦ୍ରମଣି, ହାୟ ରେ ଚନ୍ଦ୍ରମଣି।
ମୁଁ ଆଗରେ ରହିବି। ହଁ ମହାରାଜ, ଆପଣ ହେଉଛନ୍ତି ଶାସନର ପ୍ରତୀକ, ତେଣୁ ଆପଣ ଆଗରେ ରୁହନ୍ତୁ।
କଟୁଆଳ ହଜୁର, ଆପଣ ବି ଆଗରେ ରୁହନ୍ତୁ, କାହିଁକି ନା ଆପଣ ପ୍ରଶାସନର ପ୍ରତୀକ।
ଆମେ ଦି ଜଣ ପଛରେ ଅଛୁ।
ଠିକ ଅଛି,